ଜୁଆର ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା, ନୂଆ ଜୀବନ ନୂଆ ଆଶା।
ନମସ୍କାର। କେହି ରହିନାହିଁ ରହିବ ନାହିଁଟି ଭବରଙ୍ଗ ଭୂମି ପରେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଆମେ ସମସ୍ତେ ଜାଣିଛନ୍ତି ଏ ଭବରଙ୍ଗ ଭୂମିରେ ଆମେ ସବୁଦିନ ରହିବା ନାହିଁ। ତଥାପି କାହିଁକି ଆମେ ଆମ ମଣିଷ ପଣିଆଟାକୁ ହରେଇ ଦିଅନ୍ତି? କାହିଁକି ମନ ଭିତରେ ଥିବା ସ୍ନେହ ଶ୍ରଦ୍ଧା ଏକୁ ସବୁ ପାଶୋରି ପକାନ୍ତି? କାହିଁକି ଆମ ସଜଡ଼ା ଜୀବନଟାକୁ ଉଜାଡ଼ି ଦିଅନ୍ତି? ସେଇ ଉଜୁଡ଼ା ଜୀବନକୁ ସଜାଡ଼ିବା ପାଇଁ ଆମର ଏ ପ୍ରୟାସ, ନୂଆ ଜୀବନ ନୂଆ ଆଶା।
କେନ୍ଦ୍ରାପଡ଼ାର ଝିଅ ଲିପି ବିବାହ କରିଥିଲେ ବାଦଲଙ୍କୁ। ସଂସାର ସୁରୁଖୁରୁରେ ଚାଲିଥିଲା। ସ୍ୱାମୀ ଚାକିରି କରିଥିଲେ ଚଣ୍ଡିଗଡ଼ରେ। ଏହା ଭିତରେ ତାଙ୍କ ଘରକୁ ଆସିଥିଲେ ନୂଆ ଅତିଥି। ହେଲେ ସବୁଦିନ ସେ ସୁଖ ରହିନଥିଲା। ଘରେ ଶାଶୁ ଓ ଦେଢ଼ଶୁରଙ୍କ ନିର୍ଯ୍ୟାତନା ବଢ଼ିଥିଲା। କଥା କଥାରେ ସେମାନେ ଗାଳିମନ୍ଦ କରୁଥିଲେ ଲିପିଙ୍କୁ। ଏହା ତାଙ୍କୁ ଅସହ୍ୟ ହୋଇପଡ଼ିଥିଲା। ସ୍ୱାମୀ ଦୂରରେ ଥିବାରୁ ନାଚାର ଥିଲେ ଲିପି। ସେ ଚାଲି ଆସିଥିଲେ ନିଜ ବାପ ଘରକୁ। ହେଲେ ବାପଘର କେତେ ଦିନର ସାହା? ଲିପି ଚାହାନ୍ତି ପୁଣି ଫେରିଯିବେ ତାଙ୍କ ସଂସାରକୁ, ନୂଆ କରି ଗଢ଼ିବେ ନିଜ ପରିବାରକୁ।
ନୂଆ ଜୀବନ ନୂଆ ଆଶା।
ଜୀବନକୁ ଖୋଜୁଥିବା ଆଶାୟୀ ପ୍ରାର୍ଥୀମାନେ ମୋରି ପାଖରେ, ମୁଁ ସେମାନଙ୍କ ସହିତ ଆପଣଙ୍କୁ ପରିଚୟ କରାଇ ଦେଉଛି। ଇଏ ହେଲେ ପୁଅ ବାଦଲ ଜେନା, ତାଙ୍କ ପାଖରେ ତାଙ୍କ ଦାଦା ଅଛନ୍ତି ବାସୁଦେବ ଜେନା, ତାଙ୍କ ପାଖରେ ଗାଁର ମୁଖିଆ ଅଛନ୍ତି ସନ୍ତୋଷ କୁମାର ସାମଲ ମହୋଦୟ। ଏପଟରେ ଝିଅ ଲିପି ଜେନା, ତାଙ୍କ ପାଖରେ ବାପା ଅଛନ୍ତି ପରୀକ୍ଷିତ ଜେନା, ଆଉ ତାଙ୍କ ପାଖରେ ଅଛନ୍ତି ଗାଁର ମୁଖିଆ ଶ୍ରୀଯୁକ୍ତ ବସନ୍ତ କୁମାର ମଲ୍ଲିକ ମହୋଦୟ। ଆଉ ଆମର ବିଚାର କରିବା ପାଇଁ ଆମ ପାଖରେ ଅଛନ୍ତି ବିଚାରପତି ଶ୍ରୀଯୁକ୍ତ ଲକ୍ଷ୍ମୀଧର ବିଶ୍ୱାଳ ମହୋଦୟ। ଆଉ ଯିଏ କେସ୍ଟାକୁ ଆମ ପାଖକୁ ଆଣିଛନ୍ତି ମୁଖ୍ୟ ହେଲେ ସିଏ ହେଲେ ସସ୍ମିତା ବେହେରା। ଆଜ୍ଞା ମାନେ, ଆପଣମାନଙ୍କ ପାଖକୁ ପୁଣି ଥରେ ମୁଁ ଫେରି ଆସୁଛି ଏଇ କେସ୍ର ସମ୍ଭାବ୍ୟ କଥାକୁ ନେଇ। ଯେଉଁ କଥାକୁ ଆପଣମାନଙ୍କ ପାଖରେ ବଖାଣି ବସିବେ ଶ୍ରୀମତୀ ସସ୍ମିତା ବେହେରା ମହୋଦୟା। କ'ଣ ଏ କେସ୍ ଥିଲା?
ଲିପି ଜେନା ସେ ଯାଇଥିଲେ ସଖୀ ସେଣ୍ଟର ଯାଇଥିଲେ, ତାଙ୍କ ସହିତ ସେ କଥାବାର୍ତ୍ତା କଲେ ଏବଂ ସିଏ ପଠେଇଦେଲେ ଲିଗାଲ ଏଡ୍ ଅଫିସକୁ ସେ ପଠେଇଦେଲେ।
ଆଜ୍ଞା।
ଯଦି ପଠେଇଦେଲେ ତାପରେ ମୁଁ ସେଠି ଥିଲି, ତାଙ୍କୁ ପଚାରିଲି ସବୁ କଥା। କହିଲେ ମ୍ୟାଡ଼ାମ୍ ଏଇଭଳିଆ ହେଇଛି କଥା ଯେ ମୋ ଶାଶୁ ଘରେ ମୋ ଶାଶୁ ଏବଂ ତାଙ୍କର ଦେଢ଼ଶୁର ଆଙ୍କୁ କଥା କଥାକେ ସବୁବେଳେ ପାଇଁ ମାନସିକ ନିର୍ଯ୍ୟାତନା ଦିଅନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ସିଏ ଚାହିଁଲେ ତାଙ୍କ ସ୍ୱାମୀ, ସିଏ କୁହନ୍ତି ଯେ ମୋ ସ୍ୱାମୀ ଭଲ, ସିଏ ମୋତେ ପସନ୍ଦ କରନ୍ତି ଏବଂ ସିଏ ଚାକିରି କରିଥିଲେ କେଉଁଠି ଚଣ୍ଡିଗଡ଼ରେ, ସେ ପାଣି ଲାଇନ୍ କାମ କ'ଣ କରିଛନ୍ତି ସେଠି ମାନେ ଆଜ୍ଞା।
ବାଦଲ ବାବୁ?
ସିଏ ବି ଯାଇ ସେଠି ତାଙ୍କର ରୁହନ୍ତି, ତାଙ୍କ ଫ୍ୟାମିଲି ସମସ୍ତେ ଏଣ୍ଟାୟାର ସମସ୍ତେ ରୁହନ୍ତି। ରହିବା ଭିତରେ ତାଙ୍କର ପିଲାଟିଏ ଜନ୍ମ ହେଇଛି।
ଆଚ୍ଛା।
ପିଲାଟା ଜନ୍ମ ହେଇଛି, ହେବା ଭିତରେ ସେ ପିଲାକୁ ବର୍ତ୍ତମାନ 1.5 ବର୍ଷ, 1.5 ବର୍ଷ ହେଲାଣି ଆସିକି ସେ ବାପଘରେ ଅଛନ୍ତି। ଯେତେବେଳେ ସେ ତାଙ୍କର ଶାଶୁ ଏବଂ ଦେଢ଼ଶୁର ଏସବୁ କଥା ଆଲୋଚନା କରନ୍ତି, ଇଏ ସହିପାରନ୍ତିନି। ସ୍ୱାମୀ ସପୋର୍ଟ କରନ୍ତି, କିନ୍ତୁ ତାଙ୍କର ଶ୍ୱଶୁର ନାହାନ୍ତି, ଶାଶୁ ଅଛନ୍ତି। ତେଣୁ ସିଏ ବିଶେଷ କରି କୁହନ୍ତି ଯେ ଶାଶୁ ଯାହା ଭଲ ମନ୍ଦ ହେଉଛି ଯେ ମୋତେ ସେ ଶିଖେଇବା କଥା, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଶିଖେଇବା କଥା, ଯେହେତୁ ମୁଁ ବାପା ମା ଛାଡ଼ିକି ଯାଇଛି, ସିଏ ମା ହିସାବରେ ମୋତେ ସବୁ କଥା ଶିଖେଇବା କଥା, କିନ୍ତୁ ସିଏ ମୋତେ ସବୁବେଳେ ପାଇଁ ଦେଖାଶିଖା କରି କଥାବାର୍ତ୍ତା ଭଲ ମନ୍ଦ ଏସବୁ ଜିନିଷ କୁହନ୍ତି।
ଝିଅ ଲିପି, ମୋତେ କୁହ, ତମେ ବାହାଘର କେବେ କ'ଣ ହେଲା, କେତେ ବର୍ଷ ହେଲାଣି?
ଜୁନ 18 ତାରିଖରେ ବାହାଘର ହେଇଥିଲା।
ବାହାଘର ହେଲା
2017 ମସିହାରେ।
17 ମସିହା। ଏ ଯେ ବାହାଘର ପରେ ତମେ ଶାଶୁ ଘରେ ରହିଲ ନା ପଳେଇଲ ସ୍ୱାମୀଙ୍କ ସାଙ୍ଗରେ?
ନାଇଁ, ଗାଁରେ ରହିଲି 15 ଦିନ।
ଆଚ୍ଛା।
ତାପରେ ଗାଁରେ ରହିଲି 15 ଦିନ। 15 ଦିନ ପରେ ମୋ ସ୍ୱାମୀ ଆସିକି ନେଇଗଲେ ଗାଁରୁ।
କୋଉଠି?
ଚଣ୍ଡିଗଡ଼।
ଚଣ୍ଡିଗଡ଼।
ଆଜ୍ଞା।
ଚଣ୍ଡିଗଡ଼ରେ କିଏ ରୁହନ୍ତି ତାଙ୍କର?
ଚଣ୍ଡିଗଡ଼ରେ ତାଙ୍କ କକାଙ୍କ ପୁଅ ଆଉ ତାଙ୍କ ଭାଇ, ଆମେ 4 ଜଣ ଫ୍ୟାମିଲି ରହୁଥିଲୁ ଆଜ୍ଞା।
ସେଇଠି। ସେଠି କ'ଣ ଅସୁବିଧା ହେଲା?
ସେଠି କ'ଣ ହେଲା ନା, ଯେତେବେଳେ ମୋ ସ୍ୱାମୀ ଦିଅର ସମସ୍ତେ ଭଲରେ ଥିଲୁ, ସମସ୍ତେ ଭଲରେ ଥିଲୁ। ଯେତେବେଳେ ଡେଲିଭରି ହେଲା ନା, ଏଇ ସ୍ୱାମୀ ବି ଜୀବନ ଛାଡ଼ି ଯାଉଥିଲା ମୋ ପ୍ରତି ତାଙ୍କର। ସିଏ କ'ଣ ହେଲା ନା, ମୋ ଯେତେବେଳେ ଡେଲିଭରି ହେଲି, ମୋ ଝିଅ ଯେତେବେଳେ ପେଟରେ ରହିଲା ନା, ସବୁ ଖାଇବା ପିଇବା ବହୁତ ଭଲ କରନ୍ତି ବି, ଡକ୍ଟର ବି ଦେଖାନ୍ତି, ସବୁ ଭଲ କରନ୍ତି। ଯେତେବେଳେ ଡେଲିଭରି ହେଲା, ହେବା ଟାଇମ୍ ହେଲା ନା, ସେଠି ମୁଁ ଟିକେ କାମ କରିପାରିଲିନି ଏତେ। ମୋ ଦିଅରମାନେ ବି କାମ କରି ନେଇଗଲେ, କରନ୍ତି ବି କାମ। ମୁଁ ବେଳେବେଳେ କାମ କରିପାରେ ନା। ମୁଁ ବି ଫୋନ୍ କରିକି କହିଲି ମୋ ଶାଶୁକୁ, ମୁଁ କହିଲି ଆଉ ତୁମେ ଆସ। ଆମ ଶାଶୁ କହିଲେ ଯେ, କହିଲେ ଆଉ ମୁଁ କେମିତି ଯିବି, ମୋର ଗୋଟେ ବଡ଼ ପୁଅ, ବଡ଼ ବୋହୂର ଗୋଟେ ପୁଅ ହେଇଛି, ସିଏ ତ କ୍ଷୀର ଖାଉଛି ଆଉ ତାକୁ କ୍ଷୀର ହେଉନି। ଏମିତି ବି କହିଲେ, କହିଲେ କ୍ଷୀର ହେଉନି, ଆମେ ଲାକ୍ଟୋଜିନ୍ କିଣିକି ଦେଉଛୁ, ଆଉ କେମିତି ଯାଇକି ସେଠିକି ଯିବି? ପୁଣି କହିକି କହିଲେ ଆଉ ତୁମ ଘରକୁ ଫୋନ୍ କର। ମୁଁ ଯେତେବେଳେ ଆମ ଘରକୁ ଫୋନ୍ କଲି, ଆମ ମା ବାପାଙ୍କ କତିକି, ଆମ ମା ବାପା କହିଲେ ନା ଆମକୁ କିଛି କୁହନା, ତମେ ତମ ଶାଶୁଘରକୁ କୁହ। ମୁଁ ଯେତେବେଳେ ଆମ ଶାଶୁଘରକୁ କହିଲି ନା, ଆମ ମା ବି ମନା କଲା, ଆମ ବାପା ବି ମନା କଲା, ଆମ ଭଉଣୀ ବି ମନା କଲା। ମେଟ୍ରିକ୍ ପରୀକ୍ଷା ଚାଲିଥାଏ। କହିଲେ ନା ମୁଁ ଯିବିନି, ଆଉ ଦେଇ ତମ ଶାଶୁଙ୍କୁ କୁହ। ମୁଁ ଯେତେବେଳେ ମୋ ଶାଶୁଙ୍କୁ କହିଲି, ମୋ ଶାଶୁ କହିଲେ ଆଉ ମୁଁ ଯିବି ନାହିଁ। ଏମିତି କହିସାରି କହିଲେ ମୁଁ ଯିବି ନାହିଁ। ମୁଁ କହିଲି କ'ଣ ପାଇଁ ଆସିବନି, ମୁଁ ବି ଗୋଟେ ଅସୁବିଧାରେ ପଡ଼ିଛି ନା, ସିଏ ଯେମିତି ତୁମର ବୋଉ, ମୁଁ ବି ସେମିତି ବୋଉ ଗୋଟେ। କହିଲେ ଯେମିତି କ'ଣ ହେଲା ନା, କହିଲେ ମୁଁ ଗଲେ ମୋ ରାସନ କାର୍ଡ଼ କଟିଯିବ, ମୋ ଆଧାର କାର୍ଡ଼ କଟିଯିବ, ମୋ ଭତ୍ତା କାର୍ଡ଼ କଟିଯିବ, ଏମିତି କହିଲେ। ଆଚ୍ଛା, ଏମିତିରେ ତ ଆସିବା କଥା ମନା କରୁଛନ୍ତି, ମୁଁ ପୁଣି କେମିତି ଯିବି ସେଠିକି? କ'ଣ ହେଲା ନା, ମୋ ସ୍ୱାମୀ ଯିଏ ସେ ପଇସା ପଠେଇଲେ, ପଇସା ପଠେଇଲେ।
କୋଉଠି, ଘରକୁ?
ଆଜ୍ଞା, ଘରକୁ ପଠେଇଲେ ପଇସା। ପଇସା ପଠେଇଲେ, ATM ନେଇକି ତାଙ୍କ ପଇସା ପଠେଇଲେ, ମୁଁ ଜାଣିନି। ତାପରେ ମୁଁ କହିଲି, ଆଉ କହିଲେ ପଇସା ନାହିଁ। ମୁଁ କହିଲି କ'ଣ ପାଇଁ ପଇସା ନାହିଁ? ନା ମୁଁ ଘରକୁ ଦେଇଛି। ମୁଁ କହିଲି ତୁମ ଘର ଲୋକ ତ ମାଆ କହୁଛନ୍ତି ଆସିପାରିବିନି, ଆଧାର କାର୍ଡ଼ କଟିଯିବ, ରାସନ କାର୍ଡ଼ କଟିଯିବ, କେମିତି ଯିବି? ତାପରେ କହିଲେ ଯେମିତି ତାଙ୍କର ପଇସା ପଠେଇଲେ। ଡେଲିଭରି ସେତେବେଳେ ହେବା ଟାଇମ୍ ହେଇ ଆସିଲାଣି। କ'ଣ କଲେ ନା, ମୋ ସ୍ୱାମୀ ପଇସା ପଠେଇଲେ, ଗଲେ ଯାଇକି ସେଠି ଆମେ ଭଲରେ ଥିଲୁ। ଯେତେବେଳେ ପହଞ୍ଚିଲେ, ମୁଁ ତ ସେଇ କରିପାରୁନି ବୋଲି ମୋ ଶାଶୁଙ୍କୁ ନେଲି ନା। ଯେତେବେଳେ ନେଲି ତାଙ୍କୁ, ସେ କ'ଣ କଲେ ନା, ମୁଁ ବି ଅପରେସନ୍ ହେଇଥାଏ, ଡେଲିଭରି ବି ହେଇନଥାଏ, ମୁଁ ବି ଅପରେସନ୍ ହେଇଥାଏ, ମୁଁ ବି କରିପାରୁନଥାଏ, ଠିଆ ହେଇଥାଏ। ମୋ ଶାଶୁ ଯାଇକି ପହଞ୍ଚିଲେ।
ଡେଲିଭରି ପୂର୍ବରୁ ଅପରେସନ୍?
ଆଜ୍ଞା।
କ'ଣ ପାଇଁ ଅପରେସନ୍?
ସେଇଟା ଗୋଟେ ଇଏ ଥିଲା।
ମାନେ ଦେହ ଭିତରେ?
ଆଜ୍ଞା। ସେଇଟା ଅପରେସନ୍ କଲେ। ତାପରେ 15 ଦିନ ସେ ହେଇନି ବି ମୋର ଡେଲିଭରି ହେଲା। ମୁଁ ଯେତେବେଳେ ଶାଶୁ ଗଲେ, ମୁଁ ବି ରୋଷେଇ କରିପାରୁନି, ସେମିତି ଠିଆ ହେଇକି ରହୁଛି, ବେଳେବେଳେ କରିପାରେ ନା ବି। ମୋ ସ୍ୱାମୀ ବି ନିଜେ କ୍ଷୀର ପାଉରୁଟି ବି ଆଣିକି ଦେଇଯିବେ, ମୁଁ ଖାଇକି ରହିଯାଏ ଗାଧୁଆବେଳ ଟାଇମ୍ ତ ରହିଯାଏ। କ'ଣ କରେ ନା, ଅଙ୍ଗନବାଡ଼ି ବି ବେଳେବେଳେ ସେଠି ପିଲା ବି ଯାଆନ୍ତି, ମୁଁ ଟିଫିନ୍ ଦେଇଦିଏ ଖାଇବା ପାଇଁ, ଆଣିବା ପାଇଁ, ସେ ବି ଦେଇଦିଅନ୍ତି ମୋତେ ଆଣି, ମୁଁ ଖାଏ। କ'ଣ ହେଲା ନା, ସେଦିନ ମୋ ଶାଶୁ ପହଞ୍ଚିଲେ।
ଅଙ୍ଗନବାଡ଼ି କୋଉଠି? ତମେ ଗାଁକୁ ପଳେଇ ଆସିଲ?
ନାଇଁ ନାଇଁ, ବାହାରେ ଥିଲି ଚଣ୍ଡିଗଡ଼।
ସେ ଚଣ୍ଡିଗଡ଼ରେ ବି ଅଙ୍ଗନବାଡ଼ି ଅଛି, ସେଠି ଯାଇକି କହନ୍ତୁ। ଆଚ୍ଛା।
କ'ଣ ହେଲା ନା, ଯେତେବେଳେ ଶାଶୁ ଗଲେ, ମୁଁ ବି କରିପାରୁନି, ଗଲେ ସବୁ ନେଇଥାନ୍ତି, ଗାଁରୁ ନେଇଥାନ୍ତି ଶାଗ ପିଠା ନେଇଥାନ୍ତି, ଆଉ ମୁଗ ବିରି ଯାଇ ନେଇଛନ୍ତି, ଆଉ କିଛି ନେଇନାହାନ୍ତି, ଏତିକି ନେଇକି ଯାଇଛନ୍ତି। ଗଲେ ଯେତେବେଳେ କ'ଣ ହେଲା ନା, ମୁଁ ସେଠି ରହିଯାଏ, ମୁଁ ବି ରୋଷେଇ କରିପାରୁନି। ମୁଁ 2ଟା ରୁମ୍ ନେଇଛୁ, ଆମ ଦିଅରମାନେ ଯେଉଁ 2 ଜଣ ରହୁଥିଲେ, ସେମାନଙ୍କ ରୁମ୍ ଯେତେ ପରିଷ୍କାର କଲେ ସେତେ ଅପରିଷ୍କାର ହେବ।
ପିଲା ଲୋକ, ହଁ।
ଅପରିଷ୍କାର ହେବ। ଆମ ରୁମ୍ ପରିଷ୍କାର କରେ, କରିବି ତ ଡେଲିଭରି ଲୋକ କେତେ କରିବ, କରିପାରେ ନା। ମୁଁ ବି ରୋଷେଇ କରିନଥିଲି। ଆମ ଶାଶୁଙ୍କୁ କହିଲି ଯେ, ମୁଁ କହିଲି ସେଇ କହିଲେ କେଉଁଠି ଗାଧେଇବି? ମୁଁ କହିଲି ଏ ରୁମ୍ରେ ଗାଧେଇବ ନା ସେ ରୁମ୍ରେ? ମୁଁ ଏ କଥା କହିଛି। କହିଲି ଯେତେବେଳେ ସେ କହିଲେ ମୁଁ ଏଇ ରୁମ୍ରେ ଗାଧେଇବି। ମୁଁ
ମାନେ 2ଟା ପାଇଖାନା ଲାଗି ଆଉ ଗାଧୁଆ ଘର ମିଶିକି ଅଛି?
ଆଜ୍ଞା।
2ଟା ରୁମ୍ରେ ଅଲଗା ଅଲଗା?
ଆଜ୍ଞା, ଅଲଗା ଅଲଗା ଅଛି। ମୁଁ କହିଲି ଆମ ରୁମ୍କୁ ଆସ। ସେ ଆସିଲେ, ଆମ ରୁମ୍କୁ ଆସିକି ଗାଧୁଆ ପାଧୁଆ କଲେ। ସେଠି ଜଣେ ମାଉସୀ ହିସାବ ହେବ, ସିଏ କ'ଣ କଲା ନା, ତାଙ୍କ ରୋଷେଇ କରିଥିଲେ, କହିଲେ ମୁଁ ଯାଉଛି ତାଙ୍କ ଘରକୁ। ସେ ଗଲେ ତାଙ୍କ ଘରକୁ। ମୋ ସ୍ୱାମୀ କ'ଣ କଲେ ନା, ଫ୍ୟାନ୍ ବି ଖରାପ ହେଇଯାଇଛି, ଫ୍ୟାନ୍ ପାଇଁ ଗଲେ, ଫ୍ୟାନ୍ ନେଇକି ଆସିଲେ। ମୁଁ ବି ବସିଥାଏ ସେଇ ରୁମ୍। ମୁଁ କହିଲି ଆଉ ବୋଉ ଆସିଛନ୍ତି, ଆଉ ମୁଁ ତ କିଛି କାମ କରିପାରୁନି, ଆଉ କହିବେ ରୋଷେଇ କରିକି ଦେଲାନି ବି, ଖାଇବା ପାଇଁ ବି ଦେଲାନି। କ'ଣ କଲା ନା, ସେ ତାଙ୍କ ଘରକୁ ଫୋନ୍, ମୁଁ ଫୋନ୍ କଲି, ମୁଁ କହିଲି ଖାଇକି ଆସିବ ବୋଉ। କହିଲା ମୁଁ କ'ଣ ଖାଇକି ଆସିବି, ଆଉ ସେ ରୋଷେଇ କରେ, ମୁଁ ବି କରିପାରୁନଥାଏ, ଠିଆ ମୋ ଦିଅରମାନେ ବି କରିଦିଅନ୍ତି କାମ ବେଳେବେଳେ, ମୁଁ କରିପାରେ ନା। ସେ ଯେତେବେଳେ କହିଲେ ମୁଁ ଶୁଣିଲିନି, ରୋଷେଇ କରିକି ବି ଦେଲି, ଖାଇଲୁ। ତ ରୋଷେଇ ତାପରେ କରିସାରିଲୁ, ଯେମିତି ରହିଲୁ, ତାପରେ ଡେଲିଭରି ହେଲା। ଡେଲିଭରି ହେଲା ଯେତେବେଳେ ସେ ମଙ୍ଗଳବାର ପହଞ୍ଚିଲେ, ବୁଧବାର ଛାଡ଼ିଦେଲେ, ଗୁରୁବାର ମୋର ଡେଲିଭରି ହେଲା। ଡେଲିଭରି ଯେତେବେଳେ ହେଲା, ଝିଅ ହେଲା।
କ'ଣ ହେଲା, ପୁଅ ନା ଝିଅ? ଝିଅ
ଝିଅ ହେଲା। ସେଇଠି ଗୁରୁବାର ଯେତେବେଳେ ଡେଲିଭରି ହେଲା, ଆଉ ଡେଲିଭରି ଯେମିତି ହେଲା, ମୋର ଗୋଟେ ଝିଅ ହେଲା।
ଲକ୍ଷ୍ମୀ ଆସିଲା।
ସେଠିକି ଗଲେ ବାହାରେ ନା, ଯାହା ବି ହେଲେ ଡ୍ୟୁଟି ବନ୍ଦ ହେବ ନା, ଯେ ମୋ ସ୍ୱାମୀ ଛାଡ଼ିକି ପଳେଇ ଆସନ୍ତି, ସେ ପାଖରେ ରହିବେ। ଆଉ ମୁଁ ସେଇ ପାଇଁ କହୁଥିଲି ଆଉ ଗାଁକୁ ନେଇ ଚାଲ, ଗାଁକୁ ନେଇ ଚାଲ, ଗାଁକୁ ଆଣିଲାନି, ଏଇଠି ଆଣିଲା, ମୋର କେତେ ମୋ ଶାଶୁ କହୁଛନ୍ତି ମୋତେ, ସେ ବେଡ଼୍ରେ ବି ବସିଥାଏ, କହିବେ ଆଉ ମୁଁ କହୁଛି ଗାଁକୁ ନେଇ ଚାଲ, ଗାଁକୁ ନେଇ ଚାଲ, ଗାଁକୁ ନେଲେନି, ଏଇଠି ମୋ ପୁଅର କେତେ ପଇସା ଖର୍ଚ୍ଚ କରିସାରିଲେଣି।
ଏମିତି କହିଲେ ମୋତେ ଖେଞ୍ଚି ହେଲା ଭଳିଆ ସେ ମେଡ଼ିକାଲ କୁହନ୍ତି। ମୁଁ ମୋ ସ୍ୱାମୀ କିଛି କୁହେ, ମୁଁ ଜାଣିଲି ନା ଥଣ୍ଡା ରାଗ ଉଠିଗଲେ ମୁଣ୍ଡକୁ ପାରି ହେବନି। ମୁଁ ଆଉ କୁହେ ନା କିଛି, କଥାକୁ ଚାପିଦିଏ ମୋର ଯେ କଥା ଚାପିଦିଏ। ସେ ତାଙ୍କର ବାହାରକୁ ଯାଆନ୍ତି, ତାଙ୍କର ଖିଆପିଆ କରନ୍ତି। ମୋତେ ମେଡ଼ିକାଲରେ ଖାଇବାକୁ ମିଳେ, ମୁଁ ଖାଏ ବି। ବେଳେବେଳେ ଆଣି ମୋତେ ଚା ଦେବେ, ଗରମ ପାଣି ବି ଦେବେ। କ'ଣ ହେଲା ନା, ଯେତେବେଳେ ଘରକୁ ଆସିଲେ, ମୁଁ ଘରେ ଥିଲି ନା, ଘରକୁ ନେଇକି ଆସିଲୁ ଡେଲିଭରି। ସେଠି ଜଣେ ଦିଅର ବି ଥିଲେ, ଦିଅର ଥିଲେ। ସେ କ'ଣ କଲେ ନା, ସେ ବି ରୋଷେଇବାସ କରିକି ବି ରଖିଥିଲେ, ରୋଷେଇବାସ କରି ରଖିଥିଲେ। ମୁଁ ଆସିଲି, ଆସିକି ଖାଇବା ଖିଆପିଆ ବି କଲୁ। ଖିଆପିଆ କରିକି ମୁଁ ତ ଯାହା ବି ହେଲେ ଗୋଟେ ଜନ୍ମ କରିଛି ନା, ବାରଣରେ ରହିବାକୁ ପଡ଼ିବ ନା। ମୁଁ କ'ଣ କଲି ନା, ଖଟ ଉପରେ ରହିଲି। ରହିଲି ଯେତେବେଳେ ସେମାନେ ଛୁଆଁଛୁତା କଲେନି, କିଛି ବି କଲେନି ମୋତେ। ତ ମୁଁ ରହିଲି। ସେ ଜଣେ ଯେ ତାଙ୍କୁ ମାଆକୁ ଯିଏ ଛାଡ଼ିବାକୁ ନେଇଥିଲେ, ସେ ଦିଲ୍ଲୀରେ ରହୁଥିଲେ। ପୁଣି ଦିଲ୍ଲୀରୁ କ'ଣ କଲେ ନା, ଆମ ପାଖକୁ ଆସିଲେ।
ଚଣ୍ଡିଗଡ଼।
ଆଜ୍ଞା, ଚଣ୍ଡିଗଡ଼ ଆସିଲେ। ଆସିଲେ ଯେତେବେଳେ କ'ଣ ହେଲା, ସେ ରହି ବେଶୀ ମାନେ ପରିବାର ହେଲେ ମାନେ ବେଶୃଙ୍ଖଳା ହେବ ନା, ବେଶୃଙ୍ଖଳା ଯାହା ଅଳ୍ପ ଜାଗାରେ ପୁଣି ବଡ଼ ଗ୍ୟାସ୍ ବି ନୁହଁ, ଛୋଟ ଗ୍ୟାସ୍।
ଅଳ୍ପ ଜାଗାରେ ସବୁ ଗେଞ୍ଜି ଗେଞ୍ଜିକି ରହିଲେ।
ଯାହା ବି ହେଲେ ସ୍ତ୍ରୀ ଲୋକ ମୁଣ୍ଡରେ ଦିମାଗ।
ଗଣ୍ଡଗୋଳଟା କ'ଣ ହେଲା କୁହ?
ଯେତେବେଳେ ହେଲା ନା ଏମିତି କ'ଣ ହେଲା ନା, ମୋ ଯେତେବେଳେ ମୋ ସ୍ୱାମୀ କ'ଣ କଲା ନା, ଖାଇବାକୁ ଏମିତି ରୋଷେଇ ହେଲା, ଖାଇବା ପାଇଁ ଗଲୁ। ତ ମୁଁ କହିଲି ତଳ ଭାତ ସେତେବେଳେ ଥିଲା, ତଳ ଭାତ ଥିଲା, ମୁଁ ମୋର ଆଉ ଖାଇଲିନି, ରାଗିକି ଖାଇଲିନି। ମୋ ସ୍ୱାମୀ କହିଲେ ଆଉ ବର୍ଷା ଯାଉ ଖାଇବ। ମୁଁ କହିଲି ନା, ମୁଁ ଖାଇବିନି। ମୁଁ କହିଲି ତ କହିଲି ଖାଇବିନି। କହିଲେ କ'ଣ ପାଇଁ ଖାଇବନି? ମୁଁ କହିଲି ତ ଖାଇବିନି ଏଇଟା। ଆଉ ମୋ ଶାଶୁ କହିଲେ ଏଇଟା କ'ଣ ତୋ ବୋପା ଦେଇ ପଠେଇଥିଲା, ଏତେ ସେତେ ନଷ୍ଟ କରିବୁ, ନଷ୍ଟ କରିବୁ, ବେଡ଼ ବର୍ଷ ହେଇଛି ଯଦି। କହିବେ ବେଡ଼ ବର୍ଷ ହେଇଛି ଆଉ ତମ ବୋପା କ'ଣ ଦେଇ ପଠେଇ ଏମିତି। ମୁଁ ତ ଦୋଷ କଲି, ବାପା ନାଁଟା ଧରିବା କାରଣ କ'ଣ?
ପ୍ରଥମ କଥା। ହଁ, ବଢ଼ିଆ ହେଲା। ହଁ, ଦାଦା କୁହନ୍ତୁ।
ଘରର ଘଟଣା କ'ଣ ହେଲା, ଲୁଚିକି କାହିଁକି ଘରୁ ଆଇଲା, ଆପଣ ପଚାରନ୍ତୁ।
କିଏ ଘରକୁ ଆସିଲା? ନା, ଆମେ ଏତିକି କଥା ସମାଧାନ। ବାଦଲ ଭାଇ, ଆପଣଙ୍କ ନାଁଟା ଭାରି ବଢ଼ିଆ, ଗୋଟେ ସମ୍ଭାବନାର ନାଁ, ବର୍ଷା ହେବାର ପୂର୍ବାଭାସ, ବାଦଲ ଆକାଶରେ କେଡ଼େ ସୁନ୍ଦର ନାଁ। ତାଇ ନାମକରଣକୁ ଆପଣ ବଜେଇ ରଖିବେ ବୋଲି ମୁଁ ଆଶା କରୁଛି।
ଆଜ୍ଞା।
ଆପଣ ଯେତିକି ଭଲ ପାଆନ୍ତି ଲିପିକୁ, ସେ ଭଲ ପାଇବାଟା ଆଜି ପର୍ଯ୍ୟନ୍ତ ଅଛି କି?
ହଁ ସାର୍।
ଅଛି। ଲିପିକୁ ପାଖରେ ନେଇ ରଖିଲା ପରେ ଆପଣ ଅନୁଭବ କରିଛନ୍ତି କି ଲିପି ଆପଣଙ୍କ ପାଇଁ ଖରାପ?
ଆଜ୍ଞା। ନା ସାର୍।
ନା। ଲିପି ଯାହା କରିଛି, କ'ଣ ଭୁଲ କରିଛି, କ'ଣ ଠିକ୍ କରିଛି ଆପଣଙ୍କ ମୁହଁରୁ?
ଆଜ୍ଞା। ଏ ସବୁ ଯାହା କହୁଛି ସବୁ ମିଛ କଥା କହୁଛି। ଆମର ଟୋଟାଲ କେସ୍ କମ୍ପ୍ରମାଇଜ୍ ହେଇସାରିଥିଲା।
ନା, ମୁଁ ସେ କଥା କହୁନି।
ନାଇଁ ନାଇଁ ନାଇଁ, ତମର ସେଇ ଯୋଉ କହିଲେ ଯେ ତମର ମା ତାକୁ ଏମିତି ତା ବାପାଙ୍କ ନାଁ ନେଇକି ଦେଖେଇ ସେଖେଇ କହିବା, ଇଏ କରିବା।
ହଁ,
ନା ସାର୍।
ଆଉ ହଁ।
ମୁଁ ତ ସାର୍ ଶୁଣିନାହିଁ କେବେ, ନା ସେ ବି କହିବନି।
ହଁ, ଶୁଣି ନା।
ସାର୍, ମୁଁ ଲୁଚାଇବି କଥା କୁହେନି।
ସେଇଟା ସେ ତ ଲୁଚେଇକି ଚାପି ରଖିଛି ବୋଲି କହୁଛି ନା।
ଆଜ୍ଞା।
ସେଇ କଥାଟାକୁ ମାନେ ତମେ କ'ଣ ଅନୁଭବ କରିନ କେତେବେଳେ ବି? ହଁ, କହିଥାଇ ପାରନ୍ତି।
ହଁ, ମା ଏମିତି କହିଥିବ କି ନାହିଁ?
ନା, ସେଇଟା ମୁଁ କହିବ।
ନାଇଁ ସାର୍, ମିଛ କହୁଛନ୍ତି।
ମୁଁ
ମୁଁ କିନ୍ତୁ ସେ କୁହନ୍ତି ତାଙ୍କ ମା, ମୁଁ କଥା କୁହେ ନା ଆଙ୍କ ଆଗରେ। ସେ କଥା କହିଲେ ମାନେ ବାହାରେ ନା ବେଶୃଙ୍ଖଳା ହେବ।
ହଉ, ଭଲ କଥା। ନାଇଁ, ଆପଣଙ୍କୁ ସେଇଟା ମହାନତା, ଆପଣ ଶାଶୁଙ୍କର ବିରୁଦ୍ଧରେ କହିନାହାନ୍ତି, ସ୍ୱାମୀଙ୍କୁ ଉତ୍ତ୍ୟକ୍ତ କରିନାହାନ୍ତି, ଏଥିପାଇଁ ଆପଣ ମହାନ, ଏଇଟା ସତ। କିନ୍ତୁ ଏଇ ଯେଉଁ କଥାଟା ଆପଣ ଦାଦା ଯେଉଁ କଥାଟା କହିଲେ ଯେ ଆପଣ ଆସିଲେ କାହିଁକି ରୁଷିକି, ଏ କଥାଟା କାହିଁକି ହେଲା?
ଆଜ୍ଞା। କାହିଁକିନା ମୁଁ ଯେତେବେଳେ ଆମ ଘରେ ଥିଲି ନା, ଆସିକି ଆଗରୁ ରହିଥିଲି, 8 ମାସ ରହିଲି ସାର୍।
ମାନେ ପିଲା ଜନ୍ମ ହେଲା ପରେ ଘରକୁ ପଳେଇ ଆସିଲ?
ଆଜ୍ଞା ଆଜ୍ଞା, ତାଙ୍କ ଘରେ ରହିଲି 3-4 ମାସ ରହିଲି, 4 ମାସ ରହିଲି ତାଙ୍କ ଘରେ।
ଆଜ୍ଞା।
ଯେତେବେଳେ ମୋ ପିଲାଟା ନା ଅସୁବିଧା ହେଲୁ ଆମେ, ଆମ ଘରକୁ ଫୋନ୍ କଲି। ଆମ ଘର ଲୋକ କହିଲେ ତମ ଶାଶୁ ଘରକୁ କୁହ। ଆମ ଶାଶୁଙ୍କୁ ବି କହିଲି, ମୁଁ କହିଲି ଆଉ ମୁଁ ଆମ ଘରକୁ ଯିବି। ଆମ ଘରକୁ ମୁଁ ସେଠି ବି ଥିଲି, ମୋ ସ୍ୱାମୀ ବି ଫୋନ୍ କଲେନି ସେଠି।
ଏଠି ଅସୁବିଧା କ'ଣ ହେଲା?
ସେଠି ହଇରାଣ ହେଲି ସାର୍।
କ'ଣ ହଇରାଣ ହେଲ?
ମୋ ସ୍ୱାମୀ ଫୋନ୍ କରନ୍ତିନି ସାର୍ ମୋ ପାଖକୁ, ମୋ ପାଖକୁ ଫୋନ୍ ବି କରନ୍ତିନି।
ହାଁ, ସେଇଟା ଅସୁବିଧା।
ଆଜ୍ଞା।
ନା ଆଉ କ'ଣ ପଇସା ପତ୍ର ଅସୁବିଧା?
ନାଇଁ, ତମର ତମକୁ
ଆଜ୍ଞା, ପଇସା ପତ୍ର ଲାଗି ବି ଅସୁବିଧା ହେଲି।
ମାନେ ତମ ଝିଅର ଦେହ ପା, ତାକୁ ଦେଖିବା ବା ତମ ପାଇଁ ଔଷଧ ଆଣିବା, ଏସବୁ କଥା ଗୁଡ଼ା ଘଟିଲା ନାହିଁ?
ଆଜ୍ଞା। ଆଜ୍ଞା। ନାଇଁ।
ଆପଣଙ୍କ ଶାଶୁ ଯିଏ ଥିଲେ ସେଇଠି, ଶାଶୁ ଏକଥା ବୁଝନ୍ତିନି?
ଆଜ୍ଞା। ନାଇଁ, ବୁଝିବେ, ବୁଝିକି ପୁଣି ଏମିତି ବି କହିବେ, ଓଲଟେଇକି କହିବେ। ତ ମୋ ସ୍ୱାମୀ କିନ୍ତୁ ପଇସା ଦେଉଥିବେ, ମୋ ପାଖକୁ ତ ଫୋନ୍ କରନ୍ତିନି ନା। ମୁଁ ଶୁଣା ପାଇବି କି ପଇସା ଏତେ ହଜାର ଆସିଛି, ସେତେ ହଜାର।
ଆପଣ ଲିପିକୁ ଏତେ ଭଲ ପାଉଥିଲେ ବାଦଲ ବାବୁ, ଫୋନ୍ଟେ କେମିତି କଲେନି?
ଆଜ୍ଞା।
ଗୋଟେ ଛୁଆ ଜନ୍ମ କଲା ପରେ ସେ ଆସିଛି, ତା ଦେହଟା କେମିତି ଅଛି କ'ଣ ନାହିଁ ଟିକେ ଜାଣିବା କଥା ନୁହଁ?
ନା ସାର୍, ମୁଁ ଫୋନ୍ କରେ।
ନାଇଁ ସାର୍, ଏଇଟା ମିଛ କଥା।
ହଁ,
ନା ସାର୍, ମୁଁ ଫୋନ୍ କରେ।
ମୁଁ କେବେ ସ୍ତ୍ରୀ କେବେ ମିଛ କହିବନି ସ୍ୱାମୀ ନାଁରେ।
ନା, ଶୁଣନ୍ତୁ, ଏଇଟା ଗୋଟେ ଆପଣ ଫୋନ୍ କରିନାହାନ୍ତି କାହିଁକି ସେଟା ତ ଅଲଗା କଥା, ଆମେ ପରେ କଥା ହେବା।
ଆଜ୍ଞା। ନା, ଲୁଚିକି ଯାଇସାରିଲା ପରେ ଆଉ କଲିନି ଫୋନ୍। ଲୁଚିକି ଯାଇ ଯୁଆଡ଼େ ସିଆଡ଼େ ରହିବ, ଆଉ କ'ଣ ଅଛି।
ନାଇଁ ସାର୍, ଏ ମିଛ କଥା। ସେଠି ଯେତେବେଳେ ଘରେ ଥିଲି ନା, ତାଙ୍କ ଘରୁ ବି ଫୋନ୍ କରନ୍ତିନି। ମୁଁ ଯାଇ ଫୋନ୍ କରିବି, ମୋତେ କହିବେ କାହିଁ ଫୋନ୍ କରୁଛ, ମୁଁ କ'ଣ ପାଇଁ ଫୋନ୍ କରୁଛ?
ସେ ଯିବା କଥାର କାରଣଟା ସେ ସେଇଆ କହୁଛନ୍ତି, ଯେହେତୁ ଆପଣଙ୍କ ପାଖରୁ କିଛି ଭରସା ପାଇଲେ ନାହିଁ, ଘରେ ଯେତେବେଳେ ଶୁଣିଲେ ଯେ ତାଙ୍କ ମାନେ ଯାହା ଭାବୁଛନ୍ତି ବା ଛୁଆ ପାଇଁ ଔଷଧ ଟିକେ ଆଣିବା, ତା ଦେହ ଟିକେ ଦେଖେଇବା, ତା ଦେହଟାକୁ ଭଲ କଲା କି ନାହିଁ ବୁଝିବା, ଏକୁ ବୁଝିବା ପାଇଁ କେହି ଲୋକ ନାହାନ୍ତି ବୋଲି ସେ ଘର ଛାଡ଼ି ପଳେଇଲା, ଏହା ତ?
ନା, ମୋ ଭାଇ ଥିଲା ସାର୍।
ସାର୍ ଆଜ୍ଞା, ଏଇ କଥା ତାଙ୍କ ଭାଇ ମା ବି ଖେଞ୍ଚେଇକି କହିବେ ମୋତେ, କହିବେ ଆଉ ତା ସ୍ୱାମୀ ପଇସା ଦେଉନି, ଆମେ କେମିତି ଚଳିବୁ, ଆମେ ଦୁନିଆ ବାର କର୍ଜରେ ବୁଡ଼ି ମରୁଛୁ, ଏମିତି ବି କୁହାଯାଇଛି ସାର୍। ଏ ମିଛ କଥା କହୁଛନ୍ତି। ମୁଁ ସବୁ କଥା ଲୁଚେଇଛି ବୋଲି ମୁଁ ଆଜି ଭୋଗୁଛି ସାର୍।
ସ୍ୱାମୀ ବା ପଇସା ପଠାନ୍ତି ବୋଲି?
ପଇସା ପଠାନ୍ତି, ତାଙ୍କ ଭାଇଙ୍କ ପାଖକୁ ପଠେଇବେ, ତାଙ୍କ ଭାଇ ମା ମୋତେ କହିବେ ପଇସା ଦେଉନାହାନ୍ତି।
ଏଇ ଏ କଥା ସତ ଆପଣ ପଠାନ୍ତି କି ନାହିଁ ଘରକୁ?
ନା ସାର୍? ମୁଁ ତ ପଇସା ପଠାଏ ସାର୍।
ପଠେଇକି ତାକୁ ଜଣେଇଦେବା କଥା ନୁହଁ ଲିପି, ପଇସା ପଠେଇଲେ ଖର୍ଚ୍ଚ ବାର୍ଚ୍ଚ କରିବ, କ'ଣ କରିବା? ଏ କଥା ତ ହବା କଥା ନା ନାହିଁ ସ୍ୱାମୀ ହିସାବରେ?
ଆମ ଘରେ ସମସ୍ତେ ଜାଣନ୍ତି, ଯେତେବେଳେ ପଇସା ପଠାଉ ଆମେ ଦୁଇ ଭାଇ, ମୁଁ ଫୋନ୍ କରିକି କହିଦିଏ, ନହେଲେ ମୋ ସାନ ଭାଇ ଫୋନ୍ କରିକି କହିଦିଏ ଯେ ପଇସା ପହଞ୍ଚି ଯାଏ।
କାହାକୁ? ଘରକୁ କୁହନ୍ତି?
ଘରକୁ କୁହନ୍ତି, ଭାଇ କୁହନ୍ତି। ଯେତେବେଳେ
କୁହନ୍ତିନି, ମୋତେ କୁହନ୍ତିନି।
ଯୋଉ କଥା କହୁଛନ୍ତି ଏକୁ କହନ୍ତି ନାହିଁ। ସେମିତି କିଛି ବିରାଟ ବଡ଼ କଥା ଘଟି ନାହିଁ ଯାହାଫଳରେ କି ଆମ ସଂସାର ଫାଟିଗଲା, ଆଉ ହେଇପାରିବନି ବା ଯୋଡ଼ି ହେଇପାରିବ ନାହିଁ। ଯୋଡ଼ି ହେବ। ବାପା ମୋତେ କୁହନ୍ତୁ, ଗୋଟେ ଝିଅ ବିକଳ ହେଇକି ଆପଣ ବାହା କରିଦେଲେ, ଦେଲା ନାରୀ ହେରାପାରି ଏହା ଭାବିଦେଲେ। ଗୋଟେ ସିଏ ଅସୁବିଧାରେ ପଡ଼ିଛି ଚଣ୍ଡିଗଡ଼ରେ, ତାଙ୍କର କେହି ନାହାନ୍ତି, ତାଙ୍କ ମା କହୁଛନ୍ତି ଯେ ଏଠୁ ପଳେଇଲେ ତାଙ୍କର କାର୍ଡ଼ ଫାର୍ଡ଼ ସବୁ ଏପଟ ସେପଟ ହେଇଯିବ। ତେଣୁ ଆପଣଙ୍କୁ ସେ ଡାକିଲା, ଆପଣଙ୍କ ସାନ ଝିଅ କି ଆପଣଙ୍କ ସ୍ତ୍ରୀ କି ତା ମା କି କାହାକୁ ଗୋଟେ ପଠେଇଥିଲେ ଟିକେ 2 ଦିନ 4 ଦିନ ପାଇଁ ଯାଇଥିଲେ, ସିଏ ଟିକେ ଶାନ୍ତି ପାଇଥାନ୍ତା।
ଆମେ ଏଇଥିପାଇଁ ପଠେଇଲୁନି ଯେ ତାଙ୍କ ଘର ଲୋକ ସେ ଯିବେ, ସେ ତାଙ୍କ ଇଏ କରି ଆମେ କାହିଁ ସେଠିକି ଯାଇ କହିମୁ ଯାଇ ପହଞ୍ଚୁଥାମୁ, ସେ କହିବେ ତାଙ୍କ ଘର।
ସେଇ କଥାଟା ଆପଣ ପଚାରିଲେନି ତାଙ୍କ ମାଆଙ୍କୁ ଯାଇକି, ତାଙ୍କ ଦାଦାଙ୍କୁ, ଯେ ଆଜ୍ଞା ଆପଣମାନେ କିଏ ଯାଉନାହାନ୍ତି, ଛୁଆଟା ହଇରାଣ ହେଉଛି, ମୁଁ କାହାକୁ ଗୋଟେ ପଠେଇଦେବି କି?
ଯାଇନୁ, ପଚାରିନୁ ଆଜ୍ଞା।
ହଁ, ଏଇଟା ପଚାରିବା କଥା ନୁହେଁ କି?
ଆଜ୍ଞା।
କାରଣ ଆପଣଙ୍କ ଝିଅ ସେମିତି ସ୍ୱାସ୍ଥ୍ୟବତୀ ନୁହଁ ସେ ଗୋଟେ ହଷ୍ଟା କଷ୍ଟା ଏଡ଼େ ବଡ଼ ଝିଅ ପିଲାଟେ ହେଇଛି, ହଁ ଚାଲ ଠିକ୍ ଅଛି, ଡେଲିଭରି ସମ୍ଭାଳିଦେବ, ତାଙ୍କ ଜୀବନ ଯାଉଛି ଆସୁଛି।
ଆଜ୍ଞା।
ଆପଣ ଜାଣିଛନ୍ତି ଭଲ ରକମ ଏମିତିଆ ଛୁଆଟେ ଛାଡ଼ିଛି ତାଙ୍କ ଘରକୁ, ଆଉ ସିଏ ଟିକେ ଏମିତି ଭଲ ରହିବ ନ ରହିବ, ପୁଣି ଅପରେସନ୍ ହେଇଛି, ତାପରେ ପୁଣି ପିଲାଟିଏ ହେଉଛି, ସିଏ ପୁଣି ଅପରେସନ୍ ହେବ, ଦେହଟି ଖରାପ ଅଛି, କ'ଣ କେମିତି ହେଲା ନାହିଁ ଆପଣ ବୁଝିବା କଥା ନୁହେଁ ତାଙ୍କ କତିରେ ଟିକେ ଯାଇକି?
ଆଜ୍ଞା।
ତାଙ୍କ ଦାଦାଙ୍କୁ, ତାଙ୍କ ବାପାଙ୍କ, ଭାଇଙ୍କୁ ବା ତା ମାଆଙ୍କୁ କହିଥାନ୍ତେ, ଆପଣମାନେ ଯଦି ନ ଯାଉଛନ୍ତି ତାହେଲେ ମୁଁ ପଠେଇ ଦେଉଛି ଗୋଟେ କାହାକୁ, ହେବ କି କରିବା କି ସେମିତିଆ କୁହନ୍ତୁ, କ'ଣ କ୍ଷତି ହେଇଥାନ୍ତା?
ନାଇଁ ସାର୍, ତାଙ୍କ ମା ଭାଇ କହିଲେ ଯେ ତାଙ୍କ ଝିଅର ଘର ଲୋକ ଗଲେ ଘର ଭାଙ୍ଗିଦେବେ, ଏଇ କଥା ବି କହିଛନ୍ତି ସାର୍।
ଟିକେ ଟିକେ କଥାରେ। ହଁ କୁହ।
ସେ ପାଇଁ ମୋ ମା ବାପା ମନା କଲେ, କହିଲେ ଆମେ କେହି ଯିବୁନୁ ତମ ଘରକୁ। ମୋ ମା କ'ଣ କଲେ ନା ନେଲେନି ଆଉ ମୋ ଭଉଣୀକି ବି ଆଉ ଛାଡ଼ିଲେନି। ମୋ ମା ବି ଫୋନ୍ କଲେ ତାଙ୍କ ମାଆଙ୍କ ପାଖକୁ, କହିଲେ ସମୁଦୁଣୀ ତମେ ଯାଅ, ମୋ ଝିଅ ପିଲାଟା ଯାଇ କ'ଣ କରିବ, ଏ କଥା ବି କହିଛନ୍ତି।
ଏଇଟା କ'ଣ ଦାଦା ମୋତେ କହିଲେ ଦେଖିଆ, ଆପଣ ତ ଘରେ ଥିଲେ। ଆଚ୍ଛା, ଏଇ ଯେଉଁ ଘଟଣା ଗୁଡ଼ାକ ଘଟୁଛି, ସେ ପଳେଇବାର କାରଣ ତ ସେ କହିଲେ, ଯେହେତୁ ଇଏ ଫୋନ୍
ଗୋଟେ ଅସୁବିଧା ହେଲା ବୋଲି ମୁଁ ଘର ଛାଡ଼ିବାକୁ ବାଧ୍ୟ ହେଲି ନା।
ଦିନ ଯେଉଁ ଘରୁ ବାହାରିକି ପଳେଇ ଆଇଲା ହଁ, ସିଏ ତା ଶାଶୁକୁ କହିଛି ଯେ ଆଉ ବୋଉ ଟିକେ ମେଡ଼ିକାଲ ଯିବା।
କିଏ ଝିଅ?
ତା ଶାଶୁ ସେଇଠୁ କହିଲା ଏପଟେ ତ କାଦୁଅ ହେଇଛି, ସେପଟରେ ଗାଁ ଭିତରେ ଅଷ୍ଟପରି ହେଉଛି, ଆଉ କାଲି ଯିବା, ଅଷ୍ଟପରିଟା ସରିଯାଉ କାଲି ଯିବା। ଇଏ କଥା ବି ତା ଶାଶୁ କହିଛି। କହିଲା ଭିତରେ ତାଙ୍କର ଅଙ୍ଗନବାଡ଼ିରେ ଅଣ୍ଡା ମିଳିଲା, ଶାଶୁ ପଳେଇ ଯାଇଛି ଅଣ୍ଡା ପାଇଁ।
ଅଣ୍ଡା କିଣିବାକୁ?
ହଁ, ନା ଅଣ୍ଡା ପାଇଁ ଆଣିବାକୁ ଯାଇଛି। ଯେତେବେଳେ ଯାଇଛି, ଇଏ ବାବୁ କ'ଣ କରିଛନ୍ତି, ଗୋଟେ ବେଗ ଗୋଟେ ଜରିଟେ ଧରିଛନ୍ତି, ଜରିଟେ ଧରିକିନି ତା ଝିଅକୁ କାଖେଇଛି, ତା ଛୁଆ ବୋଉ ବି ବଇଛି ଦୁଆର ମୁହଁରେ। ତା ଛୁଆ ବୋଉ ପଚାରିଲା, ଆଉ ଆଲୋ ମା କେଉଁଠି ଯାଉଛୁ? କହିଲା ମୁଁ ମେଡ଼ିକାଲକୁ ଯାଉଛି। ମେଡ଼ିକାଲକୁ ଯାଉଛି ବୋଲି ସେଇଠି ଆମରି ଘର ବାଟ ଗଡ଼ିକି ଗଲା ମେଡ଼ିକାଲକୁ। ମେଡ଼ିକାଲକୁ ଗଲା ଭିତରେ ତାର ଇଆଡ଼େ ଇଆଡ଼େ ମେଡ଼ିକାଲରୁ ଆଇଛି।
ଆଚ୍ଛା ବାଦଲ ଭାଇ, ମୋତେ କୁହ, ମାଆଙ୍କର ଏଇ କଥାଟା କ'ଣ ଠିକ୍ କି? ତାଙ୍କର ରାସନ କାର୍ଡ଼ ପଳେଇଯିବ, ସେ ପଇସାଟା ତାଙ୍କର ଦରକାର। ଆଜି ଅଣ୍ଡା ପଳେଇଗଲା, ସେଇଟାକୁ ଧରିବା ଦରକାର। କାଲି ଚାଉଳ ପଳେଇଲା, ତାକୁ ଆଣିବା ଦରକାର। ମାଆଙ୍କର ସବୁ ଏଇ ଚିନ୍ତାରେ ଅଛି।
ଗୋଟେ କଥା, ଯେତେବେଳେ ଭୋଟର ପରିଚୟ ହଜେଇ ଦେଲେ ନା ଦିଲ୍ଲୀ ଉପରେ, ମୁଁ ବି ଜାଣିନି ଏ କଥା। ଭୋଟର ପରିଚୟ ହଜେଇ ଦେଲେ ମୋ ଶାଶୁଙ୍କର, ମୋ ସ୍ୱାମୀ କହିଲେ, ମୋ ଶାଶୁ କହିଲେ ମୁଁ ଗଲି ଆଉ କି ବେଗରେ ମୋ ଭୋଟର ଆଇଡେଣ୍ଟି କାର୍ଡ଼ ହଜେଇ ଦେଲେ। ମୋ ସ୍ୱାମୀକି ବି ନିଜେ ଗାଳି ଦେଲେ ମୋ ଶାଶୁ। ମୁଁ ସେଇଠି କେମିତି ସହିଥାନ୍ତି? ସବୁବେଳେ କହିବେ ଆଉ ଏତିକି 5000 4000 ଦେଉଛି ହଉନାହିଁ, ଆଉ ବାହାରେ କେତେ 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 ପଇସାରେ ଚଳୁଥିଲେ, ନଷ୍ଟ ବଷ୍ଟ କରୁଥିଲେ, ଆଉ ଏଠି ଆମେ ଚଳିପାରୁନୁ, 5000 ଟଙ୍କା ଲେଖା ଦେଇ ପଠାଉଛନ୍ତି, ଏମିତି ବି କହିଲେ ସାର୍। ମୋ ଶାଶୁ ମୋ ସ୍ୱାମୀକି ବି ଗାଳି ଦେଲେ। ମୁଁ ସେଇଠି କେମିତି ବରଦାସ୍ତ କରିକି ରହିଥାନ୍ତି ଆପଣ କୁହନ୍ତୁ?
ସ୍ୱାମୀ ଗାଳି ଦେଲେ ତ ମା ଗାଳି ଦେଉଥିଲା ଆଉ
ପୁଣି ତାପରେ ମୋ ଝିଅ
ମା ଗାଳି ଦେବ, ତମ ବାହାର ଲୋକ ଗାଳି ଦେଲେ ସିନା ବରଦାସ୍ତ କରିବନି।
ତାପରେ ଯେତେବେଳେ ତାଙ୍କ ଭାଇ ବି ଗାଳି ଦେବେ, କହିବେ ମୋର ଆଜିଠାରୁ ଗୋଟେ ଭାଇ ମରିଗଲା, ସବୁ ପର କତିରୁ ଫୋନ୍ କରିକି ବୁଝୁଛନ୍ତି, ଏମିତି ବି କହିବେ।
ନା, ଠିକ୍ ଯେ, ସେଟା ଠିକ୍। ହଉ, ସେ ସହିପାରିନି, ସ୍ତ୍ରୀ ହିସାବରେ ସହିପାରିନି, ଭଲ କଥା।
ତାପରେ ପୁଣି ଯେତେବେଳେ ମୋ ଝିଅକୁ ଟିକେ ଓଳିମୂଳ ଡାହାଣି ଧଇଲା ନା, ତାକୁ ମେଡିକାଲ ବି ନେଇନଥିଲେ। ସାର୍, ମିଛ କହୁଛନ୍ତି ଆପଣ, ତାଙ୍କ କଥା ଶୁଣନ୍ତୁନି।
ଘରେ ଦ୍ୱନ୍ଦ୍ୱ କିଛି ହେଇନି, ଘରେ ଦ୍ୱନ୍ଦ୍ୱ କିଛି ହେଇନି। କାହିଁକି ଘରୁ ମେଡ଼ିକାଲ ବାହାନା କହି ଘରକୁ ଆଇଛି, ଏତିକି କଥା ଆପଣ ପଚାରନ୍ତୁ।
ଝଗଡ଼ା ପାଟିଗୋଳ ହେଇନଥିଲା କିଛି ବି।
ହେଇଛି ସାର୍ ଝଗଡ଼ା। ଇଏ ମିଛ କଥା କହୁଛନ୍ତି। ଇଏ ଦୁଆରକୁ ବି ଯାଆନ୍ତିନି, ମିଛ କଥା କହୁଛନ୍ତି। ଆଜି ଏମିତି ହେଇଛି ବୋଲି ଆସିଛନ୍ତି ଆଜି।
ତମକୁ କହିଥିଲା ମୁଁ ପଳେଇବି ବୋଲି ବାପ ଘରକୁ?
ନା।
ସ୍ୱାମୀ କହିଥିଲ ଫୋନରେ ଯେ ମୁଁ ଯାଉଛି ବାପ ଘରକୁ?
ଆଜ୍ଞା, ମୁଁ ବି ଫୋନ କରିଥିଲି।
ମନା କରୁଛି।
ମିଛ କଥା। ମୁଁ କହିଲି ଏଇ କଥା, ମୁଁ କହିଲି ଆଉ ଯେତେବେଳେ ମୁଁ ବାହାରିକି ଆସିଲି, ମୁଁ ବି ଆଙ୍କ ପାଖକୁ ଫୋନ କଲି। ଫୋନ କରିକି କହିଲି କି ମୋ ଝିଅର କିଛି ଦିହ ଭଲ ଭଲ ନାହିଁ, କହୁଛନ୍ତି ତମ ଘରେ ଲୋକ କହୁଛନ୍ତି ଆଉ ହାର୍ଟ ଚୋକ୍ ଆଉ ବାତ, ତମର ହାର୍ଟ ଚୋକ୍ ବାତ ଅଛି କି ମୋ ଛୁଆର ହବ? ମୁଁ ଏ କଥା ବି କହିଛି ତାଙ୍କୁ।
ନାଇଁ, ଯୋଉ ବାପ ଘରକୁ ମୁଁ ପଳଉଛି।
ଆଜ୍ଞା।
ମା ତ ଯାଇ, ତମ ଶାଶୁ ଯାଇଥିଲେ କ'ଣ ଅଣ୍ଡା ଆଣିବା ପାଇଁ ଅଙ୍ଗନବାଡ଼ିକି?
ଆଜ୍ଞା। ଆଜ୍ଞା।
ଶାଶୁ ଘରେ ନଥିଲେ?
ନାଇଁ।
ତମେ କାହାକୁ ଜଣେଇକି ଗଲ ବାହାର ତମ ବାପ ଘରକୁ?
ମୁଁ ମୋ ସ୍ୱାମୀକୁ ବି ଫୋନ କରିଛି ସାର୍।
କ'ଣ?
ମୁଁ କହିଲି ଆଉ ଏମିତିଆ ଘରେ କହୁଛନ୍ତି ଆଉ ମୁଁ ମୋର ଯାଉଛି।
ତାହେଲେ ଘରକୁ ଯିବା କଥା, ଯେତେବେଳେ ତମର ଖୁଡ଼ି ପଚାରିଲେ, ତମେ କାହିଁ କହିଲ ଯେ ମୁଁ ମେଡ଼ିକାଲ ଯାଉଛି ବୋଲି?
ସାର୍, ତାଙ୍କର ତ ପଡ଼େ ନା, ଆସନ୍ତି।
ତାଙ୍କର ପଡ଼ୁ ନ ପଡ଼ୁ, ତମେ ମିଛ କାହିଁ କହିଲ ନା?
ମୁଁ ମିଛ କହିନି ସାର୍, ସତ କହୁଛି।
ତାଙ୍କର ପଡ଼ୁ ନ ପଡ଼ୁ।
ସେ ତ ମତେ ପଚାରିଲେ, ତାଙ୍କ ମା ପଚାରିଲେ କୁଆଡ଼େ ଯାଉଛ, ମୁଁ କହିଲି ମେଡିକାଲ ଯାଉଛି। ମେଡିକାଲ
କାହିଁ ମେଡ଼ିକାଲ ତମେ କହିଲନି ମୁଁ ଯାଉଛି ବାପ ଘରକୁ ବୋଲି?
ମୁଁ ଯେ 10ଟାରୁ ଆସିକି ହେଇଗଲାଣି 12ଟା, ବସିଥାଏ ମେଡ଼ିକାଲ ସାର୍। ମିଛ କଥା କହିଲେ ବି ଖୋଜିବାକୁ ଗଲେ ମୋତେ ବି ମୋ ଦେଢ଼ଶୁର ବି ନିଜେ ଦେଖିଛନ୍ତି, ଯାଇ ଗାଁରେ କହିଲେ ମୁଁ ଦେଖି ନାହିଁ, ଏମିତି ମିଛ କଥା। ତାଙ୍କ ଗାଁରୁ 2ଟା ପିଲା ବି ଆସିଥାନ୍ତି।
ଆଚ୍ଛା, ଗାଁର ଗୋଟେ ମୁଖିଆ ହିସାବରେ ସାରେ ମୁଁ ଆପଣଙ୍କୁ ଟିକେ ପଚାରିବି, ବସନ୍ତ ସାରେ।
ଗୋଟେ ଆଳି ଥାନାରେ କ'ଣ ଅଭିଯୋଗ ତାଙ୍କର ହେଇଥିଲା, ମୁଁ ପହଞ୍ଚିଲି, କେହି ନାହାନ୍ତି ପକ୍ଷ। ଏଇମାନେ ବିଳମ୍ବରେ ପହଞ୍ଚିଲେ, ମୁଁ ଆଉ ରହିବିନି। ଯାଉ ବିଳମ୍ବ ହେଲା, ସମସ୍ତେ ସଂଗଠିତ ହେଲେ, ବିଚାର କଲୁ ଆଳି ଥାନାରେ। ତାଙ୍କର ସରପଞ୍ଚ ପ୍ରତିନିଧି ଯିଏ ସିଏ ଆସିଥିଲେ, ତାଙ୍କ ସହିତ ଆଉ 2 ଜଣ ଲୋକ ମଧ୍ୟ ଯାଇଥିଲେ, ବୟସ୍କ ଲୋକ, କୋର୍ଟର ଜଣେ ମୋରର ମଧ୍ୟ ଯାଇଥିଲେ। ମୁଁ ତାକୁ ସମତୁଲ ଭାବରେ କହେ, ତା ହାତ ଧରି ସ୍ନେହ ଚିତ୍ରରେ, ମା ତୁ ଏଠୁ ବାହାରି ଯିବା ପରେ ଯେଉଁଠି ଯିବୁ ରହିବୁ, ଗୋଟେ ଡଷ୍ଟବିନ୍ରେ ପଡ଼ିଯିବୁ।
ହଁ।
କୋଟିଏ ଟଙ୍କାର ମାଲିକ ପାଖରେ ପହଞ୍ଚିଲେ ବି ତୋର ଏ ମର୍ଯ୍ୟାଦା ରହିବ ନାହିଁ।
ହଁ।
ତେଣୁ ଏଇଟା ଠିକ୍ ଲାଗୁନି। ତାକୁ ଯାହା ହଉ ରାତି ହେଲା ତ ସମାଧାନ କରିକି ଆସିଲୁ। ଏ କଥା ହେଉଛି, କଥା ତାଙ୍କର ବିଶେଷ କିଛି ନାହିଁ। ପ୍ରଥମ ଅଭିଯୋଗ କରିଥିଲା ଯେ ମୋ ପାଖକୁ ପଇସା ପତ୍ର ଦିଅନ୍ତି ନାହିଁ ଥିଲାବେଳେ ଚଣ୍ଡିଗଡ଼ରେ। ତାପରେ ଅନ୍ୟାନ୍ୟ କଥା କହିଲା, ଯାହା ସେ କହିଲେ ସେ ବହୁତ ତା ଇଚ୍ଛାରେ ମିଥ୍ୟାରେ ପଳେଇଯାଇଛି।
ଭୁଲ ଆଜ୍ଞା ଉଭୟଙ୍କର ଅଛି। ଇଏ ଭାରି ଆଶାୟୀ ରହିଲେ ମୋ ସ୍ୱାମୀ ମୋର, ସିଏ ଆଶାୟୀ ରହିଲେ ସ୍ତ୍ରୀ ମୋର। ଏବେ ସ୍ତ୍ରୀ ତାଙ୍କ ସାଙ୍ଗରେ କଥା ହେଲା ନାହିଁ, ସିଏ କହିଲେ ସିଏ କଥା ହେଉନି, ମୁଁ କାହିଁ କଥା ହେବିନି। ଏଇଭଳିଆ କଥାରେ ଝଗଡ଼ା, ଇଏ ଖୁବ୍ ଶୀଘ୍ର ମୀମାଂସା। ସମସ୍ତଙ୍କ ମନରେ ସେ ଉଦ୍ବେଗ, କ'ଣ ହେବ, ଦୁଇ ପରିବାର ମିଶିବେ କି ନାହିଁ, ତାଙ୍କ ଭିତରେ ସୁସମ୍ପର୍କ ରହିବ କି ନାହିଁ, ପୁଣି ଥରେ ନୂଆ ଜୀବନ ଆଉ ଥରେ ଆଶାରେ ପରିଣତ ହେବ କି ନାହିଁ। ସନ୍ତୋଷ ସାର୍, ମୋତେ ଟିକେ କୁହନ୍ତୁ, ଇଏ ଘଟଣା ଏତେ ଜଟିଳ କାହିଁକି ହେଇଯାଉଛି?
ସାରେ, ଆମେ ତ ଯେଉଁ ସେ ବାବୁ କରିଥିଲେ ଥାନାରେ କେସ୍।
ଆଜ୍ଞା।
କିଏ କରିଥିଲେ କେସ୍?
ସେ ଝିଅ ବାଲା କରିଥିଲେ।
ଆଚ୍ଛା।
ଆଚ୍ଛା।
ସେଠି ଯାଇକି ବସିକି ବିଚାର କରିକି ସେଇଠୁ ଯାହା ଯେମିତି ଯିଏ ଯାହା ଦୋଷ ଦିଅନ୍ତୁ, ସେ ତାଙ୍କ ଦୋଷ ଦିଅନ୍ତୁ, ଏମିତି ହେଇକି ଆମର ଗୋଟେ ଫଇସଲା ହେଲା।
ଆଜ୍ଞା।
ଫଇସଲା ହେଲା ଯେ ଲେଖାପଢ଼ା ସେଠି ହେଲା। ହେଲା ପରେ ଆମେ ଏମାନେ କହିଲେ ଆମେ ସାଙ୍ଗେ ସାଙ୍ଗେ ନେଇଯିବୁ।
ହଁ।
ପୁଅ ତରଫରୁ କହିଲେ, ସେ କହିଲେ ନା ସାଙ୍ଗେ ସାଙ୍ଗେ ଯିବନି, ଆମେ ଘରୁ ଯାଉ ଆଉ ତମେ ଆସିବ। ଆମେ
ଫଇସଲା ପାଇଁ ଆପଣମାନଙ୍କୁ ସେମାନେ ଥାନାକୁ ଡାକିଥିଲେ ନା
ଡାକିଥିଲେ, ତାଙ୍କ ଆଙ୍କ ତରଫରୁ ଆମକୁ ଡାକିଥିଲେ।
ଆଙ୍କ ତରଫରୁ, ଝିଅ ତରଫରୁ କି
ନା? ଝିଅ ତରଫରୁ, ତାଙ୍କ ତରଫରୁ ତାଙ୍କ ଲୋକ
ସରପଞ୍ଚ ଫରପଞ୍ଚ ସବୁ ଆସିଥିଲେ।
ସରପଞ୍ଚ ଡାକିଥିଲେ।
ଆଉ ଏହା ହେଇକି ସେଇଠୁ
ତମେ ଥାନାକୁ ଯିବା ପୂର୍ବରୁ କାହିଁକି ସମାଧାନ କରିବା ପାଇଁ ଚାହିଁଲନି? ଯେଉଁ ଭଦ୍ର ଲୋକମାନଙ୍କୁ ପରେ ଡାକିଲ, ସେମାନଙ୍କୁ କାହିଁକି ଆଗରୁ କହିଲନି?
ତାର ସଂସାର ଆଜ୍ଞା, ଝିଅଟି ହେଇଛି, ପୁଅଟି ହେଇଛି। ଘରକୁ ଆଇଲା। ଘରକୁ ଆସିଲା ଭିତରେ ଘରକୁ ଆସିକି ଆମ ଘରକୁ ଝିଅ ଆସି ପହଞ୍ଚିଲା, ଶାଶୁ କହି ପଳେଇଲା। ତାପର ମୁହୂର୍ତ୍ତରେ ଜଇଁ ଦିନେ ନାହିଁ ନା କାଳେ ନାହିଁ, ଫୋନ୍ କଲାନି ମୋ ଝିଅ କ'ଣ କରୁଛି କ'ଣ
ସେଗୁଡ଼ା ତ ହେଲା। ମୋ ପ୍ରଶ୍ନର ସିଧାସଳଖ ଉତ୍ତର ଦିଅନ୍ତୁ।
ଆମର ସେମିତି ହେଇନି ସାର୍।
ନା, କାହିଁକି ଗଲେନି? ଆପଣ ବାପ ହିସାବରେ ଆପଣ କହିଲେ କି ଝିଅକୁ ଯେ ଟିକେ ରହ, ଆମେ କିଛି ଭଦ୍ର ଲୋକଙ୍କୁ ଡାକିକି, ଏଇଟା ତ ଏତେ ବଡ଼ ବିରାଟ ଗୋଟେ ବଡ଼ ଘଟଣା ହେଇଯାଇନି, ଯେ ଆମେ ଡାକିକି ଏଟାକୁ ସମାଧାନ କରିବା। ଗୋଟେ ମନୋମାଳିନ୍ୟ ହେଇଛି, ଆଉ କ'ଣ ହେଇଛି? କ'ଣ ପିଟାବାଡ଼ା ହେଇଛି ନା
ଥାନାକୁ କାହିଁ ପଳେଇଲେ?
ଟିକେ ପଚାରନ୍ତୁ ଆପଣ, ମୁଁ
ନା ନା ନା, କାହିଁ ଆପଣ କହିବେ ନା, ବାପା ହିସାବରେ।
ନା, ମତେ ସନ୍ତୋଷଜନକ ଉତ୍ତର ଦିଅ। ମୋ କହିବା କଥା ହେଉଛି ଯେ ତମେ ଥାନାକୁ ଝିଅ ଯେତେବେଳେ ଗଲା, ସେ ତମ ପାଖରେ ଥିଲା ନା?
ଆଜ୍ଞା।
ହଁ, ସେ ଥାନାକୁ ଯିବା କଥାଟା ତ ତମେ ଜାଣିଥିବ।
ଆଜ୍ଞା।
କାହିଁ ତମେ ଝିଅକୁ ମନା କଲନି, ବାରଣ କଲନି?
ମନା କରିଛୁ ଆଜ୍ଞା।
ମନା କରିଛୁ?
ଆଜ୍ଞା।
ମାନେ ଝିଅ ନ ମାନିକି ତମ କଥାରେ ଥାନାକୁ ଚାଲିଗଲା?
ଝିଅ କହିଲା ମୋର ଭବିଷ୍ୟତ ଅଛି ନା ଆଉ ଆଜ୍ଞା। ଆଉ
ଏଥିରେ ଭବିଷ୍ୟତ କ'ଣ? ଏ ତ ଭବିଷ୍ୟତ ଆହୁରି ଅନ୍ଧାର ହେଇଯିବ କେସ୍ ବାସ୍ ହେଲେ।
ଆଜ୍ଞା, ଯେତେବେଳେ ମୁଁ କେସ୍ କରିବାକୁ ଗଲି ନା, ମୋ ମା ବାପା ମୋତେ ମନା କଲେ, କାନ୍ଦିଲେ। ମୋ ମା ବି କାନ୍ଦିଲା, ବାପା ବି କାନ୍ଦିଲା, କହିଲା କେସ୍ ବାସ୍ କରିବା ଭଲ ନୁହଁ, ସେ ଘରର ବଡ଼ ଜଇଁଟା, ଯାହା ବି ହେଲେ ଆଇନ ରାସ୍ତାକୁ ନେନା। ମୁଁ କହିଲି ଯେତେବେଳେ ମୁଁ ଆଇନ ରାସ୍ତାକୁ ନ ଗଲେ ମୋ ପିଲା ପରିଚୟ କ'ଣ ପାଇବ?
ହଁ, କ'ଣ ପାଇଁ କେସ୍ କଲ?
କାହିଁ
ତମକୁ ତ ବାଡ଼ା ପିଟା କେହି କରିନାହାନ୍ତି। ଯାହା କଥାବାର୍ତ୍ତା ଦେଖେଇ ସେଖେଇ କହିବା, ତମ ଯାହା ଅଭିଯୋଗ କରୁଛ ଦେଖେଇ ସେଖେଇ।
ଯେତେବେଳେ ମୁଁ ପଳେଇ ଆସିଲି ନା ଆମ ଘରକୁ ଆସିଲି, ତାଙ୍କ ବଡ଼
ତମକୁ କେହି ପିଟାପିଟି ମାରଧର କରିଛନ୍ତି କି? ଏକଥା ତ କେହି କରିନାହାନ୍ତି।
ମାରଦବା ଉପରେ ତ ବସିଲେ ବୋଲି ନା।
ନା, ମୁଁ ସେମିତି କଥା କହିଲେ ମାରଦବା ଉପରେ ବସିଲେ କ'ଣ? ହଁ, ମାରଦବା ଉପରେ କ'ଣ ବସିଲେ?
ମାରଦବା ଉପରେ କ'ଣ ବସିଲେ? ଏଇଟା ତ କଥା।
ମିଛ କୁହ ନା ତମେ, ବିଲକୁଲ ମିଛ କହିଲେ ମୁଁ ଧରିବି।
ଏଇଟା ସତ କଥା କହୁଛି। ଥାନାରେ ବି କମ୍ପ୍ରମାଇଜ ହେଲା।
ଶୁଣ, ମୁଁ ଗୋଟେ କଥା ତମକୁ ଏଇଠି ବ୍ରେକ୍ରେ କହୁଛି। ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଯୋଉଟା ସୁପ୍ରିମକୋର୍ଟ, ବୁଝିପାରିଲେ କି?
ଆଜ୍ଞା, ଆଜ୍ଞା।
ସିଏ କ'ଣ କହିଲେ ଜାଣିଛନ୍ତି ଏଇଭଳି କେସ୍ରେ?
ଆଜ୍ଞା।
ସୁପ୍ରିମକୋର୍ଟ କହିଲେ ଯଦି ସ୍ତ୍ରୀ ନିର୍ଯ୍ୟାତନା ଅଭିଯୋଗ ନେଇକି ହଠାତ୍ ଥାନାକୁ ଚାଲି ଯାଇକି ସ୍ୱାମୀକି ଜେଲରେ ଭର୍ତ୍ତି କରିଦିଏ, ତା ଦ୍ୱାରା ପରିସ୍ଥିତି ବିଗିଡ଼ିଯାଏ, ଯାହାଫଳରେ କି ଆଉ ସମାଧାନ ହେବା କଷ୍ଟକର ହେଇଯାଏ। ତେଣୁକରି ସେଥିପାଇଁ ସିଏ ଏଇ ଯେଉଁ 498 ଏ କେସ୍ରେ ସୁପ୍ରିମକୋର୍ଟ କହିଲେ ଯେ ଇମିଡ଼ିଏଟଲି ପୋଲିସ କି ଯେ ଆରେଷ୍ଟ ନ କରିବା ପାଇଁ, କାରଣ ଥରେ ସ୍ୱାମୀ ଆରେଷ୍ଟ ହେଇକି ଭିତରେ ରହିଗଲେ ତା ରାଗ ବଢ଼ିଯିବ। ବୁଝିପାରିଲେ କି? ତେଣୁ ତମେ ଭଦ୍ରଲୋକ, ଏତେ ବଡ଼ ବଡ଼ ଭଦ୍ରଲୋକ ଅଛନ୍ତି, ତମେ ତାଙ୍କୁ ନେଇକି ସମାଧାନ ନ କରିକି ଥାନାକୁ ଚାଲିଯାଉଛ।
ନାଇଁ ସାର୍, ଥାନାକୁ ବି ଯାଇନଥିଲି। ଯେ ଗଲି ସଖୀ ସେଣ୍ଟର, ସଖୀ ସେଣ୍ଟର ମ୍ୟାଡ଼ାମ ଫୋନ୍ କଲେ ମୋ ସ୍ୱାମୀଙ୍କ ପାଖକୁ। ମୋ ସ୍ୱାମୀ କ'ଣ ମଦ ପିଇକି ସୋଦା ସୋଦି କଲେ ମ୍ୟାଡ଼ାମକୁ।
ଓ, ସେ ମ୍ୟାଡ଼ାମ କହିଦେଲେ ତାହେଲେ ଥାନାକୁ ଯିବା। ତମେ କହିଲନି ଯେ ନାଇଁ ମୁଁ
ମୂର୍ଖ ଭଳିଆ କେମିତି ଚଣ୍ଡିଗଡ଼ରେ ଯାଇକି ରହିକି ଆସୁଥିଲ, ହିନ୍ଦୀ କଥାବାର୍ତ୍ତା ହେଉଥିବ, ଇଂଲିଶ କଥାବାର୍ତ୍ତା ହେଉଥିବ, 5 ଲୋକଙ୍କ ସାଙ୍ଗରେ ମିଶୁଥିବ, ତମେ ଦେଖିଲା ବେଳକୁ ଏମିତିଆ କ'ଣ ମୂର୍ଖ ଭଳିଆ କଥାବାର୍ତ୍ତା କଲ? ତମେ ଗୋଟେ ବୁଦ୍ଧିଆ ହେଲନି କେମିତି ଯେ ନା ମୁଁ ଏ କଥାଟା କଲେ ଭୁଲ ହେଇଯିବ, ମତେ ଯିଏ ଭଲ ପାଆନ୍ତି।
କେତେ କେତେ ପଞ୍ଚାୟତର ନ୍ୟାୟ କରୁଛନ୍ତି ଏଠି କହିଲେ?
ତାଙ୍କ ପାଖରେ ଟିକେ ଗୁହାରି କଲନି ଆମେ କେମିତି କ'ଣ କରନ୍ତୁ ବୋଲି?
ମତେ ତ ସାର୍ଙ୍କ ନମ୍ବର ନଥିଲା ନା।
ଛାଡ଼, ଠିକ ଅଛି।
ନମ୍ବରଟା ନଥିଲା ଏଇଟା କ'ଣ ବଡ଼ କଥା? ବାପା ଯାଇକି କ'ଣ ତାଙ୍କୁ ଦେଖା କରିପାରିନଥାନ୍ତେ?
ଯେ ଯୋଉଟାକୁ ଆମର ମାନେ ଛୋଟିଆ ନଖରେ ଛିଡ଼ିବ, ତାକୁ ଆମେ କୁରାଢ଼ି ଲଗେଇବା କାହିଁକି? ନଖରେ ଛିଡ଼ିଯିବ ଏଇଟା, କୁରାଢ଼ି କାହିଁକି? ଆମେ ଟିକେ ଟିକେ କଥାରେ କ'ଣ ପାଇଁ
ପଳେଇବା, ପଳେଇବା? ଘର କଲେ ଏମିତି
ଘର କଳି ଆମେ ଘରେ ସମାଧାନ କରିବା ନା। ତମର ଭବିଷ୍ୟତ ଅଛି, ଛୋଟ ଛୋଟ ଛୁଆ, ତମେ କେମିତି ଚଳିବ, କ'ଣ କରିବ? ବସନ୍ତ ବାବୁ ନା କ'ଣ ଇଏ ବାଦଲ ବାବୁ, ଦେଖନ୍ତୁ ସବୁ ପରେ ବି ସେ ସ୍ତ୍ରୀ, ଆପଣ ତାଙ୍କୁ ନେଇକି ଚଳିବେ। ତାଙ୍କୁ ଭଲ ପାଇଥିଲେ, ତାଙ୍କ ପ୍ରଥମରୁ ଭଲ ପାଇଛନ୍ତି, ତାଙ୍କ ପାଇଁ ଜୀବନ ଦେବା ପାଇଁ ଆପଣ ଇଚ୍ଛା କରିଛନ୍ତି, ସିଏ ମୋର ନିଜର ବୋଲି କହୁଛନ୍ତି, ଯାହାକୁ ସେ ନିଜେ କହୁଛି, ଝିଅ ନିଜେ କହୁଛି, ଏଇଟା ମୁଁ କହୁନି, ସିଏ ନିଜେ କହୁଛି ଯେ ମୋତେ ଏତେ ଭଲ ପାଆନ୍ତି ସିଏ।
ନିଜେ ବି କହୁଛି ନା,
ଆଜି ହଠାତ୍ ସିଏ କାହିଁକି ହେଇଗଲା ସେଟାକୁ ତମକୁ ଟିକେ ଖୋଜିବାକୁ ପଡ଼ିବ। କ'ଣ ଟିକେ ଅସୁବିଧା ହେଇଛି ତା ମନ ଭିତରେ, ଏତେ ସ୍ନେହ ପାଇଥିଲା ଯେତେବେଳେ ଟିକେ ଉଣା ହେଲା ବେଳକୁ ତାକୁ ଖରାପ ଲାଗୁଛି।
ଦେଖୁନାହାନ୍ତି ସାର୍, ଆମର କମ୍ପ୍ରମାଇଜ୍ ହେଇସାରିଲା ପରେ ପଠେଇଲୁ ଦାଦାକୁ ଆଣିବା ପାଇଁ, ତାଇ ବି ଆଇଲେନି, ଆଉ କ'ଣ କରାଯିବ?
ନା ନା, ଏଇଟା ତମେ ନିଜେ ଟିକେ ଯାଇଥାନ୍ତ, ତମେ ଟିକେ ଫୋନ୍ ଶୁଣ, ସେ ତମେ ତାଙ୍କୁ ଶୁଣ, ତମେ ତାଙ୍କୁ ଏଇଭଳିଆ ମୁହାଁ କରେଇଛ, ତାଙ୍କୁ ଯେଉଁ ଓଲିଆ ଓଲିଆ କଥା କହନ୍ତିନି, ଗାଈ ଓଲିଆ ହେଇଗଲା, ଇଏ ସେ ଓଲିଆ କଥାଟି ତାଙ୍କୁ ଶିଖେଇଛ। କ'ଣ କରିଛ? ଚଣ୍ଡିଗଡ଼ ଗଲେ ତାର କ'ଣ ଇଚ୍ଛା ହେଉଛି ଆଜି ଆମେ ଇଆ ଟିକେ ବୁଲିବାକୁ ଯିବା, ହଁ ଚାଲ ଯିବା, ଆଜି ଏଇଟା ଟିକେ ଖାଇବା ଚାଲ, ହଁ ଚାଲ ଖାଇବା ଚାଲ, ଆଜି ଏ ଘର କଥା ଭଲ ଲାଗୁନି, ଆମେ ହୋଟେଲକୁ ଯିବା ଚାଲ, ହଁ ଚାଲ ଯିବା, ଏହା ହେଇଥିବ ନିଶ୍ଚୟ ନୁହେଁ କି? ପ୍ରଥମେ ପ୍ରଥମେ ହଁ ସେଇଟା ଯେଉଁ ହେଲା ସେଇଟା ଟିକେ ଅଧିକା ହେଇଗଲା। ତେଣୁ ତମେ ତାଙ୍କଠାରୁ ଯେହେତୁ ବଡ଼, ତମେ ତାଙ୍କ କଥାକୁ କମ୍ପ୍ରମାଇଜ୍ କରାଇବା ଦରକାର, ତମେ ତାକୁ ବୁଝେଇବା ଦରକାର ଏବଂ ତମେ ତାଙ୍କ କଥାରେ ରାଜି ହେଇକି ସଂସାରକୁ ଚଳେଇ ନେବା ଦରକାର। ଏଇଟା ହେବା ଦରକାର ନା କ'ଣ ଦାଦା କହୁଛନ୍ତି ଆପଣ? ହଁ, ଆଉ କ'ଣ ଏଠି ରାଗ ରୁଷରେ ଆମେ କରିବାରେ ନା କ'ଣ? ହଁ, ତେଣୁ ଆମ ପ୍ରଥମ କଥା ହେଲା ଭୁଲ କାହାର ଅଛି ଆମେ ଜାଣିସାରିଲେଣି, ତେଣୁ ସମାଧାନ ଆଡ଼କୁ କଥାକୁ ନେବା। ବର୍ତ୍ତମାନ କଥା ହେଉଛି ଲିପି, ତମେ କୁହ ଏପର୍ଯ୍ୟନ୍ତ ଯାହା ସବୁ ଘଟିଛି ଭୁଲ କାହାର ଥାଉ ନଥାଉ, ତମେ ଗୋଟେ ବୋହୂ ହିସାବରେ ଅନୁଭବ କରିଛ କି ଯେ ନା ମୁଁ ଯାହା କରିଛି ବୋଧହୁଏ ଭୁଲ ହେଇଯାଇଛି, ଭାବିଛ କି?
ନାଇଁ।
ଭାବିନ?
ନାଇଁ।
ତମେ ଭାବିଛ ଠିକ୍ ଅଛି ବୋଲି, ନାଇଁ କି? କିନ୍ତୁ ଆମେ ଯେଉଁ ସମାଧାନ ଆଡ଼କୁ ଟାଣିକି ନେଉଛେ ଦାଦା ପଚାରିଲେ, ମୁଖିଆ କହିଲେ, ଏଇଠି ବଡ଼ ଦାଦା କହିଲେ, ତମ ବାପା କହୁଛନ୍ତି, ଇଏ ବାପା କେମିତି ଗୋଟେ କଥା କହିଲେ ଦେଖ, ଯେ ମୁଁ କିଛି କହିପାରିବିନି, ସେ ତାର କହୁ। ତା ମାନେ ସେ ଜାଣିଛନ୍ତି ଭୁଲ ହେଉଛି, ଏଇଟା କହିଲେ କାଳେ ମୋ ଝିଅ ଖରାପ ଭାବିବ ବୋଲି ସେଇଟା ସେ କହିଲେନି। ବୁଝିପାରୁଛ ତ? ସମସ୍ତେ କିନ୍ତୁ ଚାହୁଁଛନ୍ତି ତମେ ଚାହିଁଲେ ସଂସାର ବଞ୍ଚିଯିବ, ତମେ ଚାହିଁଲେ ଘର ବସିଯିବ। ଏମାନେ ସମସ୍ତେ ରାଜି ଅଛନ୍ତି। ବାଦଲବାବୁ ରାଜି? ଦାଦା ଆପଣ କ'ଣ କହୁଛନ୍ତି? ଆମେ ଯଦି ପୁଣି ଥରେ ନୂଆ ଜୀବନ କରିବା କିଛି ଭୁଲ ଭାଲ ହେଇଯିବ କି? ପୁଣି ସମାଧାନ ଆଡ଼କୁ ଗଲେ ଆମର ଅସୁବିଧା କିଛି ହେବନି ତ? ଆଶା ଅଛି ବାଦଲ ଭାଇ, ପ୍ରକୃତ କଥାଟା ହେଉଛି ଯେଉଁ କଥା କହୁଥିଲି ଆପଣଙ୍କୁ ଯେ ଆଶା ଅଛି ଲିପିର, ମୋ ସ୍ୱାମୀ ଯେମିତି ମୋତେ ଆଗରୁ ପଚାରୁଥିଲା ସେମିତି ପଚାରୁ, ନାଇଁ କି ଆଜ୍ଞା? ଲିପିର ମଧ୍ୟ ସେଇ ଆଶାଟା, ଯେଉଁ ଆଶା ତମର ମଧ୍ୟ ସେଇ ଆଶା ଯେ ଲିପି ମୋର ଆଗରୁ ଯେମିତି ଥିଲା ସେମିତି ରହୁ। ଆଗରୁ କାହିଁକି ସେମିତି ରହୁଥିଲା ସେଇଟାକୁ ଟିକେ ତମକୁ ଖୋଜିବାକୁ ପଡ଼ିବ। ତମେ ଯେହେତୁ ତାକୁ ଏତେ ଭଲ ପାଇଯାଇଛ, ସେ ଭଲ ପାଇବା ଦୃଷ୍ଟିରୁ ସେ ଟିକେ ଆଜି ଅଭିମାନ କରୁଛି ବା ଆପଣଙ୍କ ଉପରେ ବେଶୀ ଆଶା ରଖୁଛି। ତେଣୁ ତାକୁ ଆମେ ସମାଧାନ ଆଡ଼କୁ ନେବା। ଲିପି କ'ଣ କହୁଛ, ଆମେ ପୁଣି ମିଶି ପାରିବାନି? ଘରକୁ ବସେ ଘର ବସେଇ ପାରିବାନି? କୁହ।
ନାଇଁ ସାର୍, ମୁଁ କେମିତି କହିବି?
ତମେ ଏଇ ତାମାନେ ଅଛି
ଭାବୁଛ?
ହଁ, ମୁଁ କେମିତି କହିବି? ଶୁଣ, ତମ
ମତଟା କୁହ।
ମତେ ସେ ଜାଗାକୁ ବି ଯିବାକୁ ହିଁ ଡର ଲାଗୁଛି। ସେ ଜାଗାକୁ ହିଁ ଯିବାକୁ ଡର ଲାଗୁଛି।
କାହିଁକି, କ'ଣ ପାଇଁ?
ହଁ, କାହିଁକି?
ମତେ ଲାଗୁଛି ମୁଁ ଏତେ ବାଟଟା କେସ୍ ଆଣିଛି, ଆଉ ଆଶା ଭରସା ହିଁ ପାଉନି ସେଠି ଯିବା ପାଇଁ।
ନାଇଁ, କେସ୍ ତ ସେ ତ ସମାଧାନ ହେଇଯିବ, ଏଥିରେ କ'ଣ ଅଛି?
ନା ଆଜ୍ଞା, ସେ କହୁଛି ଯେ ଯେଉଁ ଭୁଲଟା ମୁଁ କରିଦେଇଛି, ଏଇଟା ଭୁଲ କରିଛ ନାଇଁ କି? ଟିକେ ଟିକେ ମନ ଭିତରେ ଆସୁଛି, ହଁ ମୁଁ ଗୋଟେ ଏତେ ବାଟ ଯିବାଟା ଠିକ୍ ନୁହଁ। ଏବେ ତମେ ବିଚାର କରୁଛ ତ ଆଜ୍ଞା? କ'ଣ କହୁଛନ୍ତି ଆପଣ, କହୁନାହାନ୍ତି?
ଆଜ୍ଞା।
ଯେଉଁ କଥା ଆପଣ ବୁଝୁଥିଲେ ତାଙ୍କ କତିରୁ, ବର୍ତ୍ତମାନ ତାଙ୍କ ମନ ଭିତରେ ସେୟା ଅଛି ନା ନାହିଁ? ନାଇଁ କି ଯେ ସେ ଟିକେ ଟିକେ ଭୁଲ କରିଦେଇଛନ୍ତି। ସେ ଭୁଲଟା କରିଦେଲା ପରେ ସିଏ କହୁଛନ୍ତି ଯେ ପୁଣି ଥରେ ତାଙ୍କ ଘରକୁ ଯିବି, ସେ ହଁ।
ଖରାପ ଲାଗିବ ଭାବୁଛ?
ନାଇଁ ସାର୍, ମୋର ଜୀବନ ପ୍ରତି ବିପଦ ମତେ ଯେମିତି ଲାଗୁଛି।
ଜୀବନ ପ୍ରତି ବିପଦ?
ଛାଡ଼, ଠିକ୍ ଅଛି, ଭଲ କଥା, ଭଲ, ଜୀବନ ପ୍ରତି ବିପଦ ଆସିବା ଉଚିତ। ବାଦଲ ଭାଇ କୁହ, ତାଙ୍କ ଜୀବନ ପ୍ରତି ବିପଦ ରହିବ?
ବିପଦ କ'ଣ ପାଇଁ ରହିବ ସାର୍?
କୁହ, କାହିଁକି ରହିବ?
ମତେ ତ ସେ ପାଇଁ ଡର ଲାଗୁଛି ନା, ମୁଁ ରହୁଥିବି। ଆଜି ମିଡ଼ିଆକୁ ଆଣିଲି ନା, ଟଣେଇଲି, ପୁଣି ଡକେଇଲି, ପୁଣି ମୋ ଜୀବନରେ ମତେ ଡର।
ତମେ ଭାବୁଛ ଯେ ତମେ ତାଙ୍କୁ ଥାନାକୁ ଟଣେଇଥିଲ, ଏଠି ମିଡ଼ିଆକୁ ଟଣେଇଲ, କାଳେ ଯାଏ ଗଲେ ତାଙ୍କ ଘରକୁ ରାଗରେ ସେ ତମକୁ ମରାମରି କରିବେ କି କ'ଣ କରିବେ, ଏଇଆ ତ?
ଆଜ୍ଞା।
ଗୋଟେ କଥା ବଡ଼ ବଡ଼ ମହାମନୀଷୀ ମାନେ କହିଛନ୍ତି, ଯଦି ଅନୁତାପ ଜଣେ କଲା ଆଜ୍ଞା, ସେ ପ୍ରାୟଶ୍ଚିତ ହେଇଗଲା, ନାଇଁ କି? ସେଟା ଭୁଲ ପୁଣ୍ୟରେ ପରିଣତ ହେଇଯିବ ନା କ'ଣ ଆଜ୍ଞା? ଭୁଲ କହୁଛି କି?
ଉତ୍ତର ଦେବି ଆଉ।
ବାସ୍, ଯଦି ଅନୁତାପ ଜଣେ କରୁଛି, ସେ ଯେଉଁ ଅନୁତାପ କରୁଛି ସେ ଗୋଟେ ହସି ଦେଉଛି ସିନା, କିନ୍ତୁ ତା ମନ ଭିତରେ ସେ ଅନୁତାପଟା ଆସିଛି ଯେ ମୁଁ ଭୁଲ କରିଛି, ମୋ ଦାଦାଙ୍କୁ ଏମିତିଆ କହିବାଟା ଠିକ୍ ନଥିଲା, ମୋ ସ୍ୱାମୀଙ୍କୁ ଏମିତି କହିବାଟା ଠିକ୍ ନଥିଲା, ମୋ ଶାଶୁଙ୍କୁ ଏମିତି କହିବାଟା ଠିକ୍ ନା। ଠିକ୍ ଅଛି, ଏବେ ଦାୟିତ୍ୱ ହେଉଛି ଆପଣମାନଙ୍କର, ଆପଣମାନେ ତାକୁ ପାଛୋଟି ନେବେ, ସିଏ ରାଜି ଅଛି, ରାଇଟ୍ ତ?
ସେ ଯେଉଁ ଆଶଙ୍କାଟା କରୁଛି, ପରିସ୍ଥିତିକୁ ନେଇକି ଆଶଙ୍କା କରାଯାଏ।
ଆଜ୍ଞା ଆଜ୍ଞା।
ବୁଝିପାରିଲେ? ତେଣୁ ଅତୀତରେ ସେଭଳି ପରିସ୍ଥିତି କିଛି ହେଇନି, ଯାହା ତାର ଅଭିଯୋଗ ମୁଁ ଶୁଣିଲି ଯେ ସେଥିରେ ସେ ଆପ୍ରିହେନ୍ସନ୍ କରିବ ଯେ ମୋତେ ଗଲେ ମୋତେ ମାରିଦେବେ ଜୀବନରୁ, ମୋତେ କାହିଁ ସେଇଟା ଠିକ୍ ଲାଗୁନି। କାରଣ ତୁମେ ଯେଉଁ ଅଭିଯୋଗ କଲ, ତୁମେ କ'ଣ କହିଲ ଯେ ତାଙ୍କ ମା ମୋତେ ଦେଖେଇ ସେଖେଇ କୁହନ୍ତି, ତାଙ୍କ ଇଏ କୁହନ୍ତି, ତମକୁ ଯଦି ସେମାନେ ପ୍ରକୃତ ଶାରୀରିକ ସ୍ତରରେ ନିର୍ଯାତନା ଦେଇଥାନ୍ତେ, ତମ ପାଟିରୁ ଆଗେ ସେଇ ଅଭିଯୋଗଟା ବାହାରିଥାନ୍ତା। ମାଡ଼ ମାରିବା କଥାଟା ଆଗେ ନ କହିକି ମୋତେ ଖରାପ ବ୍ୟବହାର କରୁଥିଲେ, ଦେଖେଇ ସେଖେଇ କହୁଥିଲେ, ଏଟା ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟାରେ ଜଣେ କେବେ ବିଶ୍ୱାସ କରିବନି।
ଠିକ ଅଛି, ଆମେ ସେଇଟା କହିବା, ଆମେ ଦାଦାଙ୍କୁ ବୁଝେଇବା, ବାଦଲକୁ ବୁଝେଇବା, ସେଠି ମାଆଙ୍କୁ ବୁଝେଇବେ ଯାଇକି ଯେ ମା ଏଗୁଡ଼ା ସବୁ କରନି, ପର ଝିଅଟା ଆସିଛି, ତାକୁ ଗୋଟେ ନିଜ ଝିଅ ଭଳିଆ ଭାବ। ପର ଝିଅଟା ବୋଲି ତାକୁ ଦେଖେଇ ସେ ତୋ ବାପ ଘରେ ଖାଇଛୁ ନା ନାହିଁ, ତୋ ବାପ ଘରେ ଥିଲା ନା ଏମିତି ଶୋଇବୁ, ତୋ ବାପ ଘରେ ଏମିତିଆ, ଏଗୁଡ଼ା କହିବାଟା ଠିକ୍ ନୁହଁ। ତା ବାପା ଘରେ କ'ଣ ଥିଲା ନଥିଲା ସେଟା ତ ପର କଥା, ତମେ ତାକୁ ଆଣି ସାରିଲା ପରେ ତମ ଲୋକ ନା ସିଏ, ତାକୁ ସେଇଟା ଏଇଟା ଟିକେ ମାଆଙ୍କୁ ତ ଆପଣମାନେ ବୁଝେଇବେ। ଦାଦା ଆପଣ ଟିକେ ଦୟାକରି ବୁଝେଇବେ ମାଆଙ୍କୁ ଯାଇକି ଯେ ଭାଉଜ ଏମିତିଆ ତମେ କଥା ହୁଅନି, ସେଇଟା ଭଲ ନୁହଁ, ତାକୁ ନିଜ ଝିଅ ଭଳିଆ ଭାବ ଟିକେ, ତାହେଲେ ସିନା ସେ ଆମ ପରିବାରଟାକୁ ନିଜ ଭାବିବ, ବୁଝିଲେ କି? ତେଣୁ ସାର୍ ଯେଉଁ କଥା କହୁଛନ୍ତି ଯେ ନହେଲେ କ'ଣ କି ଆମେ କେସ୍ ବାସକୁ ଯିବା, ସେ ଗୁଡ଼ାଏ କେସ୍, ଏ ସ୍ତ୍ରୀ ଛାଡ଼ିବ, ଇଏ ଛାଡ଼ିବ, ପୁଣି ତମେ ଅଧା ପଇସା ଦେବ, ପୁଣି ସେ ପଇସା ପାଇବ, ତାର ଭରଣ ପୋଷଣ ସବୁ କଥା ନା କ'ଣ ସାର୍?
କେସ୍ ହେଲେ କେବଳ ଉଭୟ ପକ୍ଷ ହାରାସ ହେବେ। ସିଏ ଭାବୁଛନ୍ତି ଯେଉଁ ତମକୁ କେସ୍, ତମ ବିରୁଦ୍ଧରେ କେସ୍ କରିଦେଲେ ସିଏ ଶାନ୍ତିରେ ରହିଯିବେ, ନ୍ୟାୟ ଆପେ ଆପେ ମିଳିଯିବ। ମୁଁ ଦେଖିଛି ଲୋକ କେତେ ବର୍ଷ ଧରିକି କୋର୍ଟକୁ ଦୌଡ଼ନ୍ତି, ବୁଝିଲେ କି? ତେଣୁ ନ୍ୟାୟ ପାଇବାଟା ବର୍ତ୍ତମାନ ବହୁତ କ୍ଷେତ୍ରରେ ବିଳମ୍ବ ହେଉଛି। ଏଇଟା ହେଉଛି ମାନେ ଅପ୍ରିୟ ସତ କଥା।
ଦେଖୁନାହାନ୍ତି ଯେତିକି ସବୁ ବାହାରିଲାଣି, କେତେ କେସ୍ ସବୁ ପ୍ରତ୍ୟେକ ଦିନ ଟିଭି ତ ଦେଖୁଥିବେ ଆପଣ, ଗୋଟେ କେସ୍ ଚାଲିଛି ତା ଚାଲିଛି, ହେଲା କି?
ଏ ଭାରତୀୟ ପିଙ୍ଗଳ କୋଡ଼, ଏଠି ପୁରା ହରିଦାସଟା ରାମଦାସ ହେଇଯିବ।
ସିଏ ବି ଅଶାନ୍ତି ହବ, ତୁମେ ବି ହଇରାଣ ହରକତ ହବ।
ଆଜ୍ଞା।
ବୁଝିପାରିଲ କି? ତେଣୁ ତମର ଯେତେବେଳେ ତମେ ତାକୁ ସ୍ତ୍ରୀ କରିକି ନେଇଛ, ତମର ମା ଯିଏ ତାକୁ ଝିଅ ଭଳିଆ ଦେଖିବା ଉଚିତ କି ନୁହେଁ ମୋତେ କୁହ?
ଉଚିତ।
ହଁ, ଆଉ ତାକୁ ଯଦି ବୋହୂ ଭଳିଆ ଦେଖିକି ତାକୁ ତମେ ଏଭଳି କମେଣ୍ଟ କରିବ, ତୁ ଗୋଟେ ତୋ ବାପର କିଛି ନାହିଁ, ତୁ ଗୋଟେ
ସାର୍, ଇଏ ତ ମିଛ କଥା ଆଜ୍ଞା।
ନା ନା, ହେଇଥିବ, ଛାଡ଼,
ଇଏ ସବୁ ମିଛ।
ଏ କଥା ତ ଗାଁରେ ରହିଲେ ନା।
କିଛି ତା ଦେହରେ ସତ୍ୟତା ଥିବ ନା।
କହିଥିବେ ସେ ବର୍ତ୍ତମାନ ଆଙ୍କ କାନକୁ ନ ଯାଇଥାଇପାରେ, ପୁଅ କାନକୁ ନ ଯାଇଥାଇପାରେ, କିନ୍ତୁ କହିଥିବେ।
କିନ୍ତୁ ଘରେ ସମସ୍ୟା ହୁଏ, ଝଗଡ଼ା ହୁଏ, ମୁଁ କହିବି ତମ ପୁଅ ପାଖକୁ ଫୋନ୍ କରି କହୁନା, କହିବେ ମୁଁ ପୁଅ ପାଖକୁ ଫୋନ୍ କଲେ ଘରେ ବେଶୀ ବିଶୃଙ୍ଖଳା ହବ। ମା ବି ଏମିତି କୁହନ୍ତି।
ଛାଡ଼, ଏଗୁଡ଼ିକ ଅତି ଛୋଟ କଥା, ସାଧାରଣ କଥା। ୟାକୁ ଚାହିଁଲେ ତମେ ଏଗୁଡ଼ାକୁ ସମାଧାନ କରିଦେଇପାରିବ।
ଗୋଟେ କଥା ଖାଲି, ଆମେ ସମାଧାନ ଆଡ଼କୁ ଯିବା ତ ନିଶ୍ଚୟ, ଆମେ ସମାଧାନ କରିବା ତ। ଆପଣମାନଙ୍କ ଆଗରେ ଦୁଇ ପକ୍ଷ ଅଛନ୍ତି, ଦୁଇ ପକ୍ଷଙ୍କ ପାଖରେ ମୁଁ ସେ ସମାଧାନ କଥାଟା ଉଠାଉଛି। ମୁଁ ଗୋଟେ ପ୍ରଥମ ଥର କହିବି ଯେ ଆମର ଯିଏ ଅଛନ୍ତି ବସନ୍ତ ସାରେ, ସିଏ ଟିକେ ବଡ଼ ପାଟି କରି ତାଙ୍କୁ ଗୋଟେ ବାଡ଼ି ଦେଖେଇକି କୁହନ୍ତୁ ଯେ ତମମାନେ ଆଉ ବଦମାସ ହେବ ନାହିଁ। ଗୋଟେ ଗାଁ ମୁଖିଆ ହିସାବରେ ଆପଣ ସେତିକି ଖାଲି କୁହନ୍ତୁ ଯେ ଦେଖ ବାଦଲ, ତୁ ଆଜିଠାରୁ ଖରାପ କାମ କରିବୁ ନାହିଁ, ବଦମାସ ହେବୁ ନାହିଁ। ଝିଅ ତୁ ଦେଖ, ତୁ ଗୋଟେ ଝିଅ ଭଳିଆ, ତୁ ଯେମିତି ହେଲେ ଏ ଘର ସଂସାରକୁ ଚଳେଇ ନେବୁ। ଏତିକି ଖାଲି ଆପଣଙ୍କ ପାଖରୁ କହିଲେ ଆମେ ସମାଧାନର ବାଟ ଖୋଜିବା ନା କ'ଣ କହୁଛନ୍ତି ଆଜ୍ଞା? ଭାଇ ବାଦଲକୁ କୁହ। ହଁ, ଯଦି ଦାଦା କହିବେ ଆମର ସେ କଥା ମାନିବା।
ସାର୍ 3-4 ଥର ସେଠି କହିଥିଲେ, ନହେଲେ ଏଠି ଥରେ କହିବେ।
ହଉ, ନା ନା, ଠିକ୍ ଅଛି। ଆମେ ହେଲା ଗୋଟେ କ'ଣ କହେ, କେଉଁ ସମୟଟା କେତେବେଳେ କ'ଣ କହି ହୁଏ ନାହିଁ କିଛି ନା। କ'ଣ କହୁଛୁ ଝିଅ? ଦାଦାଙ୍କୁ କହିଲେ କଥା ରଖିବା ତ? କ'ଣ କହୁଛୁ? ଏଇ ତ କହୁନୁ।
ଯାହା କହିବୁ ଖୋଲା ଖୋଲି କଥା।
ବାପା, ଆପଣ କ'ଣ ଚାହୁଁଛନ୍ତି? ଝିଅ ଆଉ ଜୋଇଁ ଏକୁ ମିଶିବା ଦରକାର ନା ନାହିଁ?
ମିଶିବା ଦରକାର। ଅଣ୍ଡରଟେକିଂ ଆଜ୍ଞା ଟିକେ ଲେଖିଦେବେ, ସଇଲା କାମ।
ଅଣ୍ଡରଟେକିଂ ଲେଖିଦେଇକି ଆମେ ମିଶିବା।
ଆଜ୍ଞା।
ହେଲା, ଏତିକି କଥା, ଆଉ କିଛି କଥା ନାହିଁ ତ? ଆପଣ ଖାଲି ଟିକେ ତାଗିଦ କରନ୍ତୁ, ଏକୁ କୁହନ୍ତୁ, ତାଙ୍କୁ କୁହନ୍ତୁ, ଆମେ ଲେଖିବା।
ମୋ ତାଗିଦ ପୋଲିସ ବାଲା ବି କରିପାରନ୍ତିନି, ସେ କ'ଣ ଜାଣିନାହାନ୍ତି। ତେଣୁ କ'ଣ ତାଙ୍କୁ କହି ମୋତେ ବେହିଆମି ଲାଗୁଛି। କ'ଣ ପାଇଁ ତୁ ତାକୁ କମେଣ୍ଟ ଦେବେ ତମ ପରିବାର?
ନା ସାର୍।
ହେଇ, ତୋ ବୋଉକୁ ବି ବହୁତ କହିଛି।
ଆଜ୍ଞା।
ହେଲା, ହେଇ ତୁ ଆସି ଗାଁରେ ମୋର ବି ହେଇଛୁ, ନଜର ଦେବୁ ନା ନାହିଁ? ହେ।
ହଁ, ମୁଁ ସାର୍ ବୁଝିବି।
କ'ଣ କଥା ହେଲେ ମୋତେ ଜଣେଇବୁ।
ହେଲା।
ମୋ ପାଖରେ ତ ଫୋନ୍
ତତେ ବା ନମ୍ବର ଦେଇଥିଲି, ମୋ ନମ୍ବର ଦେଇନଥିଲି?
ଇଏ ତ ଅଛନ୍ତି ନା? ଆରେ ଇଏ ତ
ମୁଁ ତାକୁ ଦେଇଦେବି।
ନାଇଁ, ତାପରେ କିଛି ଇଏ ଅଛନ୍ତି ନା, ମ୍ୟାଡ଼ାମ ଅଛନ୍ତି।
ହେଇ ଛି, ଦୁହିତା ଦୁଇ କୂଳରେ ହିତା। ହେ, ବୋଝେ ମୁଣ୍ଡେଇ ଝିଅ ସବୁ ବୋଝ ମୁଣ୍ଡେଇ ହେବ ଆଜ୍ଞା, କୋଟିଏ ଟଙ୍କା କରଜ ମୁଣ୍ଡେଇ ହେବ, ଗୋଟା ବିବାହିତ ଝିଅ ଘରେ ଆଣି ରଖିବା ମୁଣ୍ଡେଇବା ଛୋଟିଆ କଥା ନୁହେଁ।
ସେଇ କଥା।
ଛୋଟିଆ କଥା ନୁହେଁ, ସତ କଥା କହୁଛି। ମାନେ
ତେଣୁ ବୁଝିପାରୁଛୁ ଝିଅ କ'ଣ ଅବସ୍ଥାରେ ପଡ଼ିବୁ, ତେଣୁ ଆମେ ମିଶିବାଟା ଉଚିତ।
ବାପା କେଇଥର ତତେ ଫୋନ କରିବି?
ଯେ ବର୍ତ୍ତମାନ ବାଦଲ ହେଇ ଆସିବ, ଝିଅ ସାଙ୍ଗରେ ଧରିକି ନେଇଗଲେ ଆମର ମିଳାମିଶା ହେଲା। ବାପାଙ୍କୁ ଟିକେ ପ୍ରଣାମ କରିବ, ଦାଦା ପ୍ରଣାମ କରିବେ, ଉଭୟ ପ୍ରଣାମ ହେଲେ
ତାର କିଛି ନାହିଁ। ବାଦଲ ଆସ, ମୁଁ ତାଙ୍କୁ ଏଡ଼େଇକିରି କହୁନି।
ଆସ ବାଦଲ ଭାଇ, ଆମର ଏଇଠି ଗୋଟେ ଲେଖାଟେ କରିବା, ତାହେଲେ ଆମେ ଗୋଟେ ସମାଧାନ ଆଡ଼କୁ ଯାଉଛେ ବୋଲି ଜାଣିବା। ଆସନ୍ତୁ।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ ଜୀବନ ଜାଣେ ନାହିଁ ରାହା ତାର। ଏ ସମୟ ଦେଖାଏ ଯେ ଜୀବନ।
ହଉ, କେଡ଼େ ବଡ଼ କଥା ହେଲା। ବାଦଲ ଭାଇ, ଏବେ ଆପଣଙ୍କ ପାଖରେ କାମ, ଆପଣ ଚାହିଁଲେ ସମାଧାନ କରିବେ। ଆପଣ ଆସନ୍ତୁ, ଟିକେ ବାପାଙ୍କ ପାଖରେ ପହଞ୍ଚନ୍ତୁ। ବାପା କେତେ ଖରାପ ଭାବୁଛନ୍ତି ଆପଣଙ୍କୁ, ବାପାକୁ ଡାକନ୍ତୁ ଟିକେ।
ଜୀବନ ନୂଆ ଆଶା, ନୂଆ ଜୀବନ।
ଝିଅ ଝିଅ ବୁଝିବ କ'ଣ? ଲିପି ଲିପି ଯିଏ ଚାହୁଁଥିଲା ଯାହା ସେଇଆ କରାଯାଉ। ଲିପିକି ଟାଣିକି ଆଣିଲ ଏଠିକି, ଏଠିକି ଆଣ, ମୁଁ ଦଉଛି କେତେ ବଢ଼ିଆ ଜିନିଷଟେ।
ଝଡ଼।
ମହାକାଳୀ ଶାଢ଼ୀ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି, ଶାଢ଼ୀଟିଏ ଉପହାର ଦେଇଛନ୍ତି। ମୁଁ ଭାବୁଛି ଏଇଟା ଆପଣ ଲିପିଙ୍କ ଦେହରେ ଗୁଡ଼େଇ ଦେଲେ ଲିପିକି ଭଲ ଦେଖାଯିବ, ସେ ଆପଣଙ୍କର ହେଇଯିବ। ଏ ଶାଢ଼ୀ ଯିଏ ପିନ୍ଧିଛନ୍ତି ସିଏ ରହିଲେ, ଆଉ ହଲଚଲ ନାହିଁ ତାଙ୍କର। ନିଅ।
ନିଜଠୁ ସେ କେତେ ଆପଣାର, ଯେବେ କରିଦିଏ ସାତ ପର, କେମିତି ବଞ୍ଚିବ ଏ ଜୀବନ ଜାଣେ।
ଏମିତି ସଂସାର ହସି ଉଠୁ, ଏ କାମନା କେବଳ ମୋର ନୁହେଁ, ଆପଣମାନଙ୍କର ହେବା ଦରକାର। ସମସ୍ତଙ୍କ ଆଶୀର୍ବାଦ ତାଙ୍କ ଉପରେ ଝରିପଡ଼ୁ, ଏଭଳି ଛୋଟ ଛୋଟ ସଂସାର ହସି ଉଠୁ, ଏତିକି କେବଳ କାମନା କରି ରହୁଛି ଆଜିର ଅଧ୍ୟାୟରେ। ଆପଣମାନଙ୍କ ପାଖରେ ଏତିକି ନିବେଦନ, ଯଦି ଏମିତି କିଛି କଥା ଆପଣମାନଙ୍କ ପାଖରେ ଥାଏ, ତାର ସମାଧାନର ବାଟ ଆପଣମାନେ ଖୋଜନ୍ତୁ ଏବଂ ଆମକୁ ଜଣାନ୍ତୁ। ଆମ ଠିକଣା ଲେଖନ୍ତୁ: Prameya News 7, plot number 644/3019, Jagamara, Khandagiri, Bhubaneswar 751030। ରହୁଛି ଆଜ୍ଞା, ନମସ୍କାର।
ବଞ୍ଚିବାର ଆଶା ଯେବେ ଭାଙ୍ଗେ ଜୁଆର, ସରିଯାଏ ସବୁ କିଛି, ମନେ ଉଠେ ଝଡ଼। ଏ ସମୟ ଦେଖାଏ ଯେ ଜୀବନର ଦିଶା।